ଓ ଅଭିନନ୍ଦନ ସହିତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ଉପସ୍ଥାପିକା ଲୋରିଆ। ପ୍ରତିଯୋଗିତା ଆରମ୍ଭ ହେଇସାରିଛି, ମହାସମର ବି ଆରମ୍ଭ ହେଇଛି, ଆଉ ପ୍ରତିଯୋଗୀମାନଙ୍କ ଭିତରେ ଟିକେ ଟିକେ କିନ୍ତୁ ପରନ୍ତୁ ବି ଚାଲିଛି। କିନ୍ତୁ ଏସବୁ ଭିତରେ ସବୁଠୁ ଖୁସିର କଥା ହେଉଛି, ଆମେ ଯେତେ ଯେତେ ଆଗକୁ ବଢ଼ିବା, ସେଇ ଯେଉଁ ମୁକୁଟଟି ଅଛି ନା, ମୁଁ ବି ନମିତା ଅଗ୍ରୱାଲ ହେବି, ସେ ମୁକୁଟଟି ଆମ ପାଖକୁ ପାଖକୁ ଆସିଯିବ। ତେବେ ଯାହାଙ୍କ ବିନା ଆମର ଏ ମଞ୍ଚ ସବୁଦିନ ପାଇଁ, ସବୁବେଳ ପାଇଁ ଅଧୁରା ରହିବ, ବର୍ତ୍ତମାନ ଚାଲନ୍ତୁ ତାଙ୍କୁ ସ୍ୱାଗତ ଜଣାଇବା। ସେ ହେଉଛନ୍ତି ଆମର ମାନନୀୟ ବିଚାରକ ମଣ୍ଡଳୀ। ପ୍ରଥମେ ସ୍ୱାଗତ କରିବି ମନ୍ମଥ ଭାଇନା, ନମସ୍କାର, ବହୁତ ବହୁତ ସ୍ୱାଗତ। ଗୀତା ଆପା, ଆପଣଙ୍କୁ ମଧ୍ୟ ଏଇଠୁ ନମସ୍କାର, ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଚିକୁନି ଭାଇନା, ନମସ୍କାର, ବହୁତ ବହୁତ ସ୍ୱାଗତ ଆପଣଙ୍କୁ। ଦର୍ଶକ ବନ୍ଧୁ, ଆମ ବିଚାରକ ମଣ୍ଡଳୀ ତ ରେଡି ହେଇଛନ୍ତି, ତା ସହିତ ଆମର ଯେଉଁ ସ୍ପେଶାଲ ଜଜ୍ ଅଛନ୍ତି ତାଙ୍କୁ ମଧ୍ୟ ଆସନ୍ତୁ ସ୍ୱାଗତ କରିବା। ସୁବାସ ଭାଇନା, ଆପଣଙ୍କୁ ଏଇଠୁ ନମସ୍କାର କରୁଛି ଏବଂ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଏବଂ ଆମ ବିଶେଷ ଅତିଥି ମାନେ ସ୍ପେଶାଲ ଗେଷ୍ଟ, ଆସନ୍ତୁ ସ୍ୱାଗତ କରିବା ଅର୍ପିତା ଚୌଧୁରୀଙ୍କୁ। ଏବଂ ସବୁଠାରୁ ଇମ୍ପର୍ଟାଣ୍ଟ କହିବି, କାରଣ ତାଙ୍କ ଉପରେ ରହୁଛି ପିଲାଙ୍କର ସବୁଠୁ ଅଧିକ ଆଖି, କ'ଣ ସିଏ କହିବେ, କ'ଣ ତାଙ୍କର ରହିବ ଜଜମେଣ୍ଟ, ସେ ହେଉଛନ୍ତି ଆମର ମହାଜଜ୍ ଶାନ୍ତି ମ୍ୟାଡ଼ାମ। ଆପଣଙ୍କୁ ନମସ୍କାର ଏଇଠୁ ଏବଂ ବହୁତ ବହୁତ ସ୍ୱାଗତ ଆଜିର ଅଧ୍ୟାୟକୁ। ନମିତା ମ୍ୟାଡ଼ାମ, ଆପଣଙ୍କୁ ଏଇଠୁ ନମସ୍କାର କରୁଛି ଏବଂ ଅନେକ ଅନେକ ସ୍ୱାଗତ କରୁଛି ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆମ ବିଚାରକ ମଣ୍ଡଳୀ ରେଡି ଅଛନ୍ତି, ଆମ ସ୍ପେଶାଲ ଜଜ୍, ସ୍ପେଶାଲ ଗେଷ୍ଟ ବି ରେଡି ଅଛନ୍ତି ଏବଂ ଆମ ମହାଜଜେସ୍ ବି ରେଡି ଅଛନ୍ତି। ତେବେ ଆଉ ଡେରି କାହିଁ କରିବା, ଯାତ୍ରା ଆରମ୍ଭ କରିବା, ଏଇ ଯୁଦ୍ଧକୁ ଆରମ୍ଭ କରିବା। ସଙ୍ଗୀତରେ ଯେତେବେଳେ ଯୁଦ୍ଧ ହୁଏ ନା, ଭାରି ମଜା ଲାଗେ। ତେବେ ଆଉ ବିଲକୁଲ ଡେରି କରିବାନି, ଆସନ୍ତୁ ବର୍ତ୍ତମାନ ଏଇ ମଞ୍ଚକୁ ସ୍ୱାଗତ କରିବା ଆଜି ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ, ଇପ୍ସିତା ପଣ୍ଡା, ଆଉ ସେ ଆସୁଛନ୍ତି ଭୁବନେଶ୍ୱରରୁ।
କାଳିଆ କାଳିଆ ହେଇଯିବ କାଳେ ଟିକେ ଗୋରା, ତା ପାଇଁ ନୀତି ନୀତି ହୁଏ ଚନ୍ଦନ ଘୋରା, ଦେହ ତା ମହକିବ ବୋଲି ରାତିଟା ସାରା, ତା ପାଇଁ ନୀତି ନୀତି ହୁଏ ତୁଳସୀ ତୋଳା। କାହା ପାଇଁ ଏତେ ସଜ ସିଏ ହଉଛି ପରା, ରାଧା ନା ମୀରା ସେ ରାଧା ନା ମୀରା, ରାଧା ନା ମୀରା ସେ ରାଧା ନା ମୀରା। କାଳିଆ। ଲାଗିଯିବ କାଳେ କାହାର ନଜର, ଅତି ସରଧାରେ ଦେହ ସାରା ତାର ମା ବୋଳିଥିଲା କଳା, 16 କଳାର ସିଏ କଳା ରଙ୍ଗ, ସାତ ଆକାଶର ସତେ କଳା ମେଘ ନୀଳା ଚଳେ କରି ଲୀଳା। କାଳିଆ ଦିଶିବ ଲୋ କାଳେ ଟିକେ ଗୋରା, ନୀତି ସେ ସୁନା କୂଅ ଜଳେ ଗାଧାଏ ପରା। କାଳିଆ ଦିଶିବ ଲୋ କାଳେ ଟିକେ ଗୋରା, ନୀତି ସେ ସୁନା କୂଅ ଜଳେ ଗାଧାଏ ପରା। କାହା ପାଇଁ ଏତେ ସଜ ସିଏ ହଉଛି ପରା, ରାଧା ନା ମୀରା ସେ ରାଧା ନା ମୀରା, ରାଧା ନା ମୀରା ସେ ରାଧା ନା ମୀରା। କାଳିଆ। ମୀରା ସିନା ଗୋରି ଗୋରି ରାଧା ରାଣୀ, ଗୋରି ବୋଲି ବୋଧେ ଲକ୍ଷ୍ମୀ ସାନ୍ତାଣୀ, କାଳିଆକୁ ଲାଗେ ଲାଜ ତା ନାଗରେ ଲଗେଇକି ସୁନା, ସୁନା କାଳିଆ ସେ ବୋଲାଉଛି ସିନା ସୁନାରେ ହଉଛି ସଜ। କାଳିଆ ହେଇଯିବ କାଳେ ଆହୁରି କଳା, ଗମ୍ଭୀରା ଭିତରେ ଥାଏ ସେ ଦେଖିନି ଖରା। କାଳିଆ ହେଇଯିବ କାଳେ ଆହୁରି କଳା, ଗମ୍ଭୀରା ଭିତରେ ଥାଏ ସେ ଦେଖିନି ଖରା, କାହା ପାଇଁ ଏତେ ସଜ ସିଏ ହଉଛି ପରା। ରାଧା ନା ମୀରା, ସେ ରାଧା ନା ମୀରା, ରାଧା ନା ମୀରା, ସେ ରାଧା ନା ମୀରା।
ଇପ୍ସିତା, ଏବେ କେମିତି ଲାଗୁଛି?
ଭଲ ଲାଗୁଛି।
ମାନେ ଷ୍ଟୁଡ଼ିଓ ରାଉଣ୍ଡରେ ଷ୍ଟୁଡ଼ିଓର ଗାଇବା, ମାନେ ସେ ମଜା କେମିତି ଲାଗିଲା?
ମଜା ବହୁତ ହି ନିଆରା ଥିଲା, ବହୁତ ହି ଅଲଗା ଥିଲା।
ମାନେ ଶୋ ତ ନିଆରା ଥିଲା, ତମ ପାଇଁ ଏଇ ଶୋର ଯୋଉ ମଜାଟା ଥିଲା ସେଇଟା ବି ନିଆରା ହେଇଛି ଆଜି।
ଆଜ୍ଞା, ନିଶ୍ଚିନ୍ତ ଭାବରେ, କାହିଁକି ନା ଏତେ ମାନ୍ୟଗଣ୍ୟ, ମାନେ ଯାହାଙ୍କୁ ଆମେ ଦେଖିବା ଗୋଟେ ଶୁଣିଛୁ, ବଟ୍ ଦେଖିଛୁ କେବେ ରିଏଲରେ କେବେ ଦେଖିନୁ, ତ ତାଙ୍କ ସାମ୍ନାରେ ପରଫର୍ମ କରିବା ଗୋଟେ ଅଲଗା ହିଁ ଏକ୍ସପିରିଏନ୍ସ।
ଶୁଣିଛୁ, ଦେଖିଛୁ। ଆଣ୍ଡ ଆଶା କରିବି ଏ ଏକ୍ସପିରିଏନ୍ସ ତମର ଲାଇଫ୍ ଟାଇମ୍ ମନରେ ରହିବ।
ନିଶ୍ଚିନ୍ତ।
ଗୋଟେ ଭଲ ମେମୋରି ହେଇ ରହିବ।
ଆଜ୍ଞା।
ବର୍ତ୍ତମାନ ସମୟ ହେଇଛି ତମ ଫଳାଫଳ, ମାନେ ତମର କମେଣ୍ଟସ୍ ଜାଣିବାର।
ଆଜ୍ଞା।
ଓକେ, ଆରମ୍ଭ କରିବି ମନ୍ମଥ ଭାଇନା ଆପଣଙ୍କ ଠାରୁ। କେମିତି ଲାଗିଲା ଇପ୍ସିତାଙ୍କ ଗୀତ?
ଇପ୍ସିତା ବେଶ ସରଳ ଭାବରେ ଗାଇଲା ଆଉ ମିଠାସ ଅଛି, ଗଳାରେ ମିଠାସ ଅଛି, ଟିକେ ଟିକେ ଶ୍ରୁତିର କଥା ରହୁଛି ସେଟା, କିନ୍ତୁ ଓଭରଅଲ୍ ମୋତେ ଭଲ ଲାଗିଲା। ଇପ୍ସିତାର ପରଫର୍ମାନ୍ସ ଭଲ ଲାଗିଲା।
Thank you sir.
ଆଉ ଏଇ କମ୍ପୋଜିସନ୍ ତା ଗଳାକୁ ଠିକ୍ ଲାଗିଲା ମୋତେ, କମ୍ପୋଜିସନ୍ ଚଏସ୍ ଠିକ୍ ଅଛି।
Thank you sir.
Okay, all the best.
Thank you.
ବହୁତ ବହୁତ ଧନ୍ୟବାଦ ମନ୍ମଥ ଭାଇନା। ଗୀତା ଆପା, ଆପଣଙ୍କୁ କେମିତି ଲାଗିଲା?
ଇପ୍ସିତା, ତମକୁ କେମିତି ଲାଗିଲା?
ଆଜ୍ଞା ମ୍ୟାମ୍।
ଏବେ ଏଇଠି ମଞ୍ଚରେ ତମେ ପରିବେଷଣ କଲ, ତମକୁ କେମିତି ଲାଗିଲା? କେତେ ଖୁସି ଅଛ ତମେ?
ମୁଁ ବହୁତ ହି ଖୁସି ଅଛି ମ୍ୟାମ୍।
ବହୁତ ହି ଖୁସି ଅଛ।
ଆଜ୍ଞା।
ଆମକୁ ବି ବହୁତ ଭଲ ଲାଗିଲା। ଯାହା କହିଲେ ମନ ଥାଏ ନା, ମାନେ ଶ୍ରୁତିଟାକୁ ଆଉ ଟିକେ ଜବରଦସ୍ତ ହାତକୁ ପୁରା ଭିଡ଼ିକି ଧରିବ, ଯେମିତି ହାତ ଏମିତି ମୁଠା କଲେ ଯେମିତି ଟାଇଟ୍ ହୁଏ ନା, ଶ୍ରୁତି ସେମିତି ଏକଦମ ସୁଳପେଇକି ଲଗାଯାଏ।
Thank you ma'am. ଆଜ୍ଞା। ଆଜ୍ଞା।
ଶ୍ରୁତିକି ଟାଇଟ୍ କରି ଲଗେଇଦେଲେ ଖସିଯାଏ।
ଆଜ୍ଞା।
ହେଲା, ସେଇଟାକୁ ଟିକେ ଖାଲି ଜଗିବ ମାମା, ବାକି all the best, very best.
ଆଜ୍ଞା, thank you ma'am.
ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା, ଆପଣଙ୍କ କମେଣ୍ଟ?
ହଁ ଇପ୍ସିତା, ଓଭରଅଲ୍ ଗୀତ ତ କାନକୁ ବହୁତ ଭଲ ଲାଗିଲା, କିନ୍ତୁ ମୁଁ ଖାଲି ତିନିଟା କଥା କହିବି।
ଆଜ୍ଞା।
ମାନେ ନେକ୍ସଟ ରାଉଣ୍ଡ ପାଇଁ you have to take care word pronunciation clarity, word clarity ଟିକେ ହଚପଚ ଟିକେ ଆହୁରି କ୍ଲିୟର ହେଇପାରିବ, ଆହୁରି କ୍ଲିନ୍ ହେଇପାରିବ ୱାର୍ଡ଼, ଯେଉଁଟା କ୍ଲିନ୍ ହେଲାନି।
ଆଜ୍ଞା। ଆଜ୍ଞା।
ତମେ ଗାଇ ଫର୍ଷ୍ଟ ସ୍ଥାୟୀର କ୍ରସ୍ରେ ବିଗିନିଂରେ ତମର ଟିକେ ଗଡ଼ବଡ଼ ଥିଲା, ତ ପରେ ସେଟା ତମେ ରେକ୍ଟିଫାଇ ହେଇଯାଇଥିଲା, କିଛି ସେଥିପାଇଁ କହୁନି। କିନ୍ତୁ overall this is a chance, ଏ ଚାନ୍ସରେ କେଉଁ ଛୋଟ ଛୋଟ ଭୁଲକୁ ବି ଆଉ ଆମେ ତମକୁ ଅଣଦେଖା କରିପାରିବୁ ନାହିଁ।
ଆଜ୍ଞା।
So you have to very very careful for the next round. Thank you.
ଆଜ୍ଞା। ଆଜ୍ଞା, thank you sir.
ବହୁତ ବହୁତ ଧନ୍ୟବାଦ। ସୁଭାଷ ଭାଇନା, ଆପଣଙ୍କୁ ପଚାରିବି।
ତମର ଗଳା ଭଲ ଲାଗିଲା, ଡେଫିନେଟଲି କମ୍ପୋଜିସନ୍ ଯାହା ଥିଲା ସେ ଅନୁସାରେ ତମର ଗଳା ଠିକ୍ ଅଛି। କିନ୍ତୁ ଯେଉଁ ଜାଗାରେ, କେତୋଟି ଜାଗାରେ ଯେଉଁଠି ମୁର୍କି ଦରକାର କରୁଥିଲା, ସେଠି ତମେ ମୁର୍କିକୁ ଆଭଏଡ଼ କରିକି ପଳାଇଲ, ସେଟା ଟିକେ ଜଗିବ।
ଆଜ୍ଞା। ଆଜ୍ଞା।
ଏବଂ ଗୀତର ପ୍ରତି ଲାଇନରେ, ପ୍ରତି ଶବ୍ଦରେ ସୁରକୁ ମାର୍କ କରିବ।
ଆଜ୍ଞା।
ସେଥିପାଇଁ ତମ ଗୁରୁ ଯିଏ ତମକୁ ଶିଖଉଛନ୍ତି, ତାଙ୍କୁ ଟିକେ କହିବ ଯେ ଗୋଟେ ଏକ୍ସପାନସନ୍ ଆଉ କଣ୍ଟ୍ରାକ୍ସନ୍ ଅଛି, ଏଇଟା ଭଏସକୁ ନିହାତି ଦରକାର ସୁର ପାଇଁ।
ଆଜ୍ଞା। ଆଜ୍ଞା।
ସେ ଏକ୍ସପାନସନ୍ କଣ୍ଟ୍ରାକ୍ସନ୍ଟାକୁ ପ୍ରାକ୍ଟିସ୍ କରିବ। ଦେଖିବ ତମେ ପ୍ରତି ଶବ୍ଦରେ ସୁରକୁ ମାଡ଼ି ବସିକି ପଳେଇବ, କିଛି ଭାବିବାର ନାହିଁ।
ଆଜ୍ଞା ସାର୍। ଆଜ୍ଞା ସାର୍।
ହେଲା?
ଆଜ୍ଞା।
କିନ୍ତୁ ଏମିତିରେ ମିଠା ଗଳା, ଆଉ ଚେଷ୍ଟା କଲେ ଖୁବ୍ ଭଲ ଗାଇପାରିବ, ଏ ବିଶ୍ୱାସ ଅଛି।
Thank you sir.
ବହୁତ ବହୁତ ଧନ୍ୟବାଦ। ଅର୍ପିତା, ଇପ୍ସିତାଙ୍କ ପରଫର୍ମାନ୍ସକୁ ନେଇ କ'ଣ କହିବ?
ଇପ୍ସିତା ମୋତେ ତ ଭଲ ଲାଗିଲା, because ମୋତେ ତାଙ୍କ ଭୋକାଲ୍ ଟିମ୍ବରଟା ଆକ୍ଚୁଆଲି ଭଲ ଲାଗିଲା, ଟିକେ ଡିଫରେଣ୍ଟ ଲାଗିଲା, ତ ମୁଁ ଏନ୍ଜୟ କରୁଥିଲି। ଆଣ୍ଡ ଯାହା ଜଜେସ୍ ମାନେ କହିଲେ, ମୁଁ କ'ଣ କହିବି, ମୁଁ ବି ଏଇଠି ବସିକି ଶିଖୁଛି, because ମୁଁ ବି ନୂଆ ଆଣ୍ଡ I no କି ସେଇଠି ପରଫର୍ମ କରିବା ମାନେ କରିଲା ବେଳେ କେମିତି ଫିଲ୍ ହୁଏ, କେତେ ନର୍ଭସ୍ ଲାଗେ ଆଣ୍ଡ କ'ଣ। ସୋ ଅଲ୍ the best ଆଗ ପାଇଁ, ଆଣ୍ଡ ଆଶା କରୁଛି ନିହାତି ଆଗକୁ ଯେଉଁ ଯାହା ଯେମିତି ସୁର ଟିକେ ଟିକେ କହିଲେ, ମୋତେ ବି ସେମିତି ଟିକେ ଟିକେ ଫିଲ୍ ହେଲା, ସେଇଟାକୁ ଜଗିଦେବ, ଆଉ ଟିକେ Hard work କରିବ।
ଆଜ୍ଞା। ଆଜ୍ଞା, thank you ma'am.
Thank you.
Thank you so much.
Thank you ma'am.
ବର୍ତ୍ତମାନ ମହାଜଜେସ୍ଙ୍କ ପାଖକୁ ଯିବା। ଶାନ୍ତି ମ୍ୟାଡ଼ାମ୍, ଆପଣଙ୍କ କମେଣ୍ଟସ୍?
ମୋତେ ବହୁତ ଭଲ ଲାଗିଲା ଗଳାଟି, ଭାରି ସୁନ୍ଦର ମଧୁର ଗଳାଟି। କିନ୍ତୁ ଯେହେତୁ ଗୋଟିଏ ପ୍ରତିଯୋଗିତା, ତୁମେ ସବୁବେଳେ ଚାହିଁବ ମୁଁ ପ୍ରଥମ ହେଲା ଭଳି।
ଆଜ୍ଞା ମ୍ୟାମ୍।
କେଉଁଠି କିଛି ଟିକେ ଟିକେ ଭୁଲ ରହିଛି ବୋଧେ ଜାଣିପାରିନ, କିନ୍ତୁ ସୁନ୍ଦର ଆଭରେଜ ବହୁତ ଭଲ ଗାଇ ପଳେଇଛ।
ଆଜ୍ଞା।
କିନ୍ତୁ ସବୁବେଳେ ଚେଷ୍ଟା କରିବ ମୁଁ ନମିତା ଅଗ୍ରୱାଲ ହେବି।
ଆଜ୍ଞା।
ଗଳା ବି ଟିକେ ଟିକେ ନମିତାଙ୍କ ସହ ମିଶୁଛି, କିନ୍ତୁ ସେଇଭଳି ସୁର ସହ ପ୍ରାକ୍ଟିସ୍ କରିକି ଚାଲ, ବଢ଼ିଆ ଲାଗିଲା।
Thank you ma'am. Thank you.
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ବର୍ତ୍ତମାନ ଯାହାଙ୍କ ଗୀତ ଗାଇଛ ତାଙ୍କଠୁ ପଚାରି ନେବା। ମ୍ୟାଡ଼ାମ୍।
ଯାହାହେଲେ ବି ତ କିଛି କହିବାକୁ ବି ପଡ଼ିବ ନା। ମୁଁ ତ ନାଇଁ, ଏଇ ଗୀତଟା ମୋର ବହୁତ ପ୍ରିୟ ଗୀତ, ମାନେ ମୋର ତ ବହୁତ ପ୍ରିୟ ଗୀତ ଏଇଟା।
Thank you ma'am.
ଆଉ ସେ ବହୁତ ଭଲ ଗାଇଲା, ବହୁତ ମିଠା ଗଳା ତାର, ବହୁତ sweet, ବହୁତ ଭଲ ଲାଗିଲା।
Thank you ma'am.
ଆଉ ତାପରେ ଗୋଟେ ଜାଗା କାହିଁକି ସେ କରିନି ସେଇଟା ଏଣ୍ଡରେ ଗୋଟେ ଜାଗାରେ ଅଛି ଖାଲି ଖାଲି କାଳିଆ, ମାନେ ମ୍ୟୁଜିକ୍ ପରେ ଖାଲି କାଳିଆଟା କାହିଁକି କରିନି ସେ?
ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା
ଠିକ୍ ଅଛି, ସେଇଟା ଜାଗାଟା ମୋତେ ବହୁତ ଭଲ ଲାଗେ ତ ମୁଁ ସେଥିପାଇଁ ସେଇଟା ମିସ୍ କଲି ମା।
ଆଜ୍ଞା।
ହେଲା,
ମାନେ ଠିକ ଜାଗାରେ ତମେ ଧରିଛ ତା ମାନେ।
ସେଇଟା ମୁଁ ଗାଇଛି ନା ଗୀତା ପା।
ହଁ।
ହଁ, ଏଇଥିପାଇଁ କିଛି କହିବିନି ବୋଲି କହୁଥିଲ।
ନାଇଁ ନାଇଁ, ସେଇଟା ମୁଁ ଅପେକ୍ଷା କରିଥିଲି କହିବି, କାହିଁକି ନା ସେଇ ଜାଗାଟା ହିଁ ମୋର ପ୍ରାଣ।
ନିଜ ଗୀତ
ମାନେ ନମିତା ଆଉ ରହିପାରିଲାନି, ମାନେ କହିଲା ନା ଏଇଠି ମୋତେ କହିବାର
ସେଇ ଯୋଉ
ଆକ୍ଚୁଆଲରେ।
ଅଛି, ସେଇଥିପାଇଁ ଏଇଟା କହିଲା।
ମୁଁ ଖୋଜିଲି ନା, ସେ ଲାଷ୍ଟ କଲାନି, ସେଇଟା ଛାଡ଼ି ଯାଇଛି, ସେ ଏଣ୍ଡରେ ଅଛି ଖାଲି କାଳିଆ ଟିକେ, ଖାଲି ଟିକେ।
ହଁ, ରାଇଟ୍ ରାଇଟ୍। ହଁ,
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ।
ହଁ, ଠିକ୍ ଅଛି, କିନ୍ତୁ ବହୁତ ଭଲ ଲାଗିଲା ମା।
ଏ ଦିଲ ମାଙ୍ଗତା ହେ ମୋର।
Thank you so much, ma'am.
ନାଇଁ, ସତରେ ଯେମିତି ମ୍ୟାଡାମ ଆକ୍ଚୁଆଲି ନିଜକୁ ସମ୍ଭାଳି ପାରିଲେନି, ଯେହେତୁ ନିଜ ଗୀତ, ଯେମିତି ହେଲେ ବି ଆମେ ଟିକେ ବି କୋଉଠି ଏପଟ ସେପଟ ହେଲେ ଜଣା ପଡ଼ିଯାଏ। ଆଣ୍ଡ ତମକୁ ତ ବର୍ତ୍ତମାନ ସମସ୍ତଙ୍କ କମେଣ୍ଟସ୍ ମିଳିଗଲା, ତମେ ଜାଣିପାରିଲ ସମସ୍ତଙ୍କ ରାୟ କ'ଣ ରହିଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ଏବେ ତମର ମାର୍କସ୍ ନେବା। ଓକେ, ଆରମ୍ଭ କରିବି ମନ୍ମଥ ଭାଇନା, ଆପଣ କେତେ ମାର୍କସ୍ ଦେବେ? ଓକେ, ତ ମନ୍ମଥ ଭାଇନା ଦେଇଛନ୍ତି 7।
Thank you sir.
ଗୀତା ଆପା, ଆପଣ କେତେ ମାର୍କ ଦେବେ? ଗୀତା ଆପା ଦେଇଛନ୍ତି 6।
Thank you ma'am.
ବର୍ତ୍ତମାନ ସିକୁନି ଭାଇନା, ଆପଣଙ୍କ ମାର୍କସ୍? ଓକେ, ସିକୁନି ଭାଇନା ଦେଇଛନ୍ତି 7।
Thank you sir.
ତମ ମାର୍କସ୍ ପାଇଗଲ। ବାକି ଆମର ମହାଜଜ୍ ଏବଂ ବିଶେଷ ଜଜ୍ଙ୍କର ମାର୍କସ୍ ହିଡେନ୍ ରହିବ, ସିକ୍ରେଟ୍ ରଖିବା, ଲାଷ୍ଟରେ ଜାଣିବା।
ଆଜ୍ଞା।
Okay, all the very best.
Thank you so much.
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଏଇ ମଞ୍ଚକୁ ଆମର ଆମନ୍ତ୍ରଣ କରିବା ଆମ ନେକ୍ସଟ ପ୍ରତିଯୋଗୀ ତପସ୍ୱିନୀ ସାମନ୍ତରାୟ, ଯିଏକି ଆସିଛନ୍ତି ବ୍ରହ୍ମପୁରରୁ।
ନମସ୍କାର। ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି ସିଦ୍ଧାର୍ଥ ଟିଭି କି ଓଡ଼ିଶାର ପୁରପଲ୍ଲୀରେ ପରିଚିତ, ଯେଉଁଟାକି ମୁଁ ବି ନମିତା ଅଗ୍ରୱାଲ ହେବି। ଯେଉଁ ଏପିସୋଡ଼ ଗୁଡ଼ା ଚାଲିଛି ବର୍ତ୍ତମାନ, ତା ଦେହରେ ମୋର ଝିଅ ତପସ୍ୱିନୀ ସାମନ୍ତରାୟ ଯିଏକି ଏପର୍ଯ୍ୟନ୍ତ ଗଲାଣି ଷ୍ଟୁଡ଼ିଓ ରାଉଣ୍ଡ। ସେଥିପାଇଁ ମୁଁ ପ୍ରଥମେ ସିଦ୍ଧାର୍ଥ ଟିଭିର ସମସ୍ତ ମେମ୍ବର୍ସ ଏବଂ ସୀତାରାମ ଅଗ୍ରୱାଲ ସାର୍ ଏବଂ ନମିତା ଅଗ୍ରୱାଲ ମ୍ୟାମ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଶ୍ରୀ ଜଗନ୍ନାଥଙ୍କ 16 ନାମ ଗୋଟି ଗୋଟି କରି କହୁଛି ଶୁଣ। କେଉଁ କାମ ବେଳେ କି ନାମ ଜପିଲେ, କେଉଁ କାମ ବେଳେ କି ନାମ ଜପିଲେ ପୂର୍ଣ୍ଣ ହୁଏ ମନସ୍କାମ ଲୋ। ମୁଁ ଆଜି ବହୁତ ଖୁସି ଅଛି, କାହିଁକିନା ମୁଁ ବି ନମିତା ଅଗ୍ରୱାଲ ହେବି ଏପିସୋଡ଼ରେ ମୁଁ ସୁପର ମେଗା ଅଡ଼ିସନ୍ ପାସ୍ କରି ଷ୍ଟୁଡ଼ିଓ ରାଉଣ୍ଡରେ ଆସିସାରିଛି। କାହିଁକିନା ମୁଁ ଅଧିକ ଧନ୍ୟବାଦ ଦେବି ନମିତା ମ୍ୟାମ୍ଙ୍କୁ ଆଉ ସୀତାରାମ ଅଗ୍ରୱାଲ ସାର୍ଙ୍କୁ, କାହିଁକିନା ସେ ଏତେ ବଡ଼ ମଞ୍ଚରେ ମୋତେ ପହଞ୍ଚି ଦେଇଛନ୍ତି। କେତେ ପିଲା ଗାଁରୁ ସହରରୁ କେତେ ପିଲା ଆସୁଛନ୍ତି ଏଇ ଗୀତ ଗାଇବାକୁ, କାହିଁକିନା ସିଦ୍ଧାର୍ଥ ଟିଭି ଗୋଟିଏ ଚ୍ୟାନେଲ୍ ଯିଏକି ଭକ୍ତି ଗୀତର ମଞ୍ଚକୁ ଆଗକୁ ବଢ଼େଇ ନେଇଛି, ଯାହାରେ ମୁଁ ପାର୍ଟିସିପେଟ୍ କରିଛି ଆଉ ସୁପର ମେଗା ଅଡ଼ିସନ୍ ବି ପାସ୍ କରିସାରିଛି।
All the best, Tapaswini.
ଗୋପରୁ କହ୍ନେଇ ଦିନେ ଗଲା ଲୋ ଗଲା ଫେରିଲା ନାହିଁ, ଦେହରୁ ଜୀବନ ଦିନେ ଯିବ ଲୋ ଯିବ ଫେରିବ ନାହିଁ। ଗୋପରୁ କହ୍ନେଇ ଦିନେ ଗଲା ଲୋ ଗଲା ଫେରିଲା ନାହିଁ, ଦେହରୁ ଜୀବନ ଦିନେ ଯିବ ଲୋ ଯିବ ଫେରିବ ନାହିଁ। ଏ ଜୀବନ ପାଣି ଫୋଟକା, ସୁଖ ଅଳପ ଦୁଃଖ ଅଧିକା। ଏ ଜୀବନ ପାଣି ଫୋଟକା, ସୁଖ ଅଳପ ଦୁଃଖ ଅଧିକା। ଜୀବନ ଯଶୋଦାର କେବେ ରହିଲା ନାହିଁ ବି ଯଶୋଦାର ହେଇ, ଜୀବନ ତ ନୁହଁ କାହା ଗଣ୍ଠି ଧନ, ରଖିବ କିଏ ସେ ତାକୁ ଗଣ୍ଠି ଦେଇ। କହ୍ନେଇ ନଥିଲା ଯଶୋଦାର କେବେ, ରହିଲା ନାହିଁ ବି ଯଶୋଦାର ହେଇ, ଜୀବନ ତ ନୁହଁ କାହା ଗଣ୍ଠି ଧନ, ରଖିବ କିଏ ସେ ତାକୁ ଗଣ୍ଠି ଦେଇ। ନନ୍ଦ କାନ୍ଦିଲା, ରାଧା କାନ୍ଦିଲା, କାହ୍ନୁ ଆଉ କେ ଫେରି ଆସିଲା। ନନ୍ଦ କାନ୍ଦିଲା, ରାଧା କାନ୍ଦିଲା, କାହ୍ନୁ ଆଉ କେ ଫେରି ଆସିଲା। ନାହିଁ ଲୋ ଲାଭ ମୁଣ୍ଡ ବାଡ଼ି, ଗୋପରୁ କହ୍ନେଇ ଦିନେ ଗଲା ଲୋ ଗଲା ଫେରିଲା ନାହିଁ। ଦେହରୁ ଜୀବନ ଦିନେ ଯିବ ଲୋ ଯିବ ଫେରିବ ନାହିଁ। ନନ୍ଦୀ ଘୋଷ ଗଲେ ଗୁଣ୍ଡିଚା ଯାତରେ, 9 ଦିନ ପରେ ଆସେ ବାହୁଡ଼ି। ହେଲେ ମରଣ ରୁକୁଣା ରଥଲୋ, ଅଣଲେଉଟା ସେ ଛଅ ଖଣ୍ଡ ବାଡ଼ି। ନନ୍ଦୀ ଘୋଷ ଗଲେ ଗୁଣ୍ଡିଚା ଯାତରେ, 9 ଦିନ ପରେ ଆସେ ବାହୁଡ଼ି। ହେଲେ ମରଣ ରୁକୁଣା ରଥଲୋ, ଅଣଲେଉଟା ସେ ଛଅ ଖଣ୍ଡ ବାଡ଼ି। ଥରେ ପଡ଼ିଲେ ଖଇ କଉଡ଼ି, ଗଙ୍ଗା ଗୟାକୁ ଯିବୁ ବାହୁଡ଼ି। ଥରେ ପଡ଼ିଲେ ଖଇ କଉଡ଼ି, ଗଙ୍ଗା ଗୟାକୁ ଯିବୁ ବାହୁଡ଼ି। ମିଛ ଏନ୍ତୁଡ଼ି ସତ ଏ ଜୁଇ, ଗୋପରୁ କହ୍ନେଇ ଦିନେ ଗଲା ଲୋ ଗଲା ଫେରିଲା ନାହିଁ। ଦେହରୁ ଜୀବନ ଦିନେ ଯିବ ଲୋ ଯିବ ଫେରିବ ନାହିଁ।
ତପସ୍ୱିନୀ, ଛୋଟ କଣ୍ଢେଇଟା ଭଳିଆ ଲାଗୁଛ, କିନ୍ତୁ ଯେତେବେଳେ ଗୀତ ଗାଉଛ ନା, ବହୁତ ପାୱାରଫୁଲ୍ ଲାଗିଲା ମୋତେ।
ଆଜ୍ଞା।
ମୋତେ ପର୍ସନାଲି ଭଲ ଲାଗିଲା, କିନ୍ତୁ ମୁଁ ଜଜ୍ ନୁହଁ। ଏବେ ଜଜେସ୍କୁ ପଚାରିବା। ଓକେ, ଆଜି ମୁଁ ବର୍ତ୍ତମାନ ତପସ୍ୱିନୀଙ୍କ ପରଫର୍ମାନ୍ସର ଜଜମେଣ୍ଟ ଆରମ୍ଭ କରିବି, ଯିଏ ପିଲାଙ୍କୁ ବେଶୀ ଭଲ ପାଆନ୍ତି, ଗୀତା ଆପା, ଆପଣଙ୍କ ପାଖରୁ।
ତପସ୍ୱିନୀ।
ଆଜ୍ଞା ମ୍ୟାମ୍।
ସତରେ ମୋତେ ବହୁତ ଭଲ ଲାଗିଲା। ମୁଁ ଲୋରିଆ ଗୋଟେ କଥା କହିବି, ଅଡ଼ିସନ୍ ରାଉଣ୍ଡରୁ ଏପର୍ଯ୍ୟନ୍ତ ମୁଁ ଦେଖି ଆସୁଛି କନଷ୍ଟାଣ୍ଟଲି ସିଏ ମାନେ ବହୁତ ବଢ଼ିଆ ଗାଉଛି।
ଆଜ୍ଞା।
ସତରେ ମୋତେ ତମେ ଏତେ ଭାବ କେଉଁଠୁ ଆଣିଲ, ବହୁତ ଭଲ ଲାଗିଲା ମୋତେ। ମୋତେ ଆଉ କିଛି କହିବାର ନାହିଁ ତମକୁ। କୁନି ପିଲା, ବୟସ ଅନୁସାରେ ତମେ ନିଶ୍ଚୟ ଆଗକୁ ସଜାଡ଼ି ହେଇଯିବ ବୋଲି ମୋର ଆଶା ଆଉ ବିଶ୍ୱାସ। ଏଇ ରାଉଣ୍ଡରେ ମୋତେ ବହୁତ ଭଲ ଲାଗିଲା। All the very best.
Thank you ma'am.
ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା, ଆପଣ କ'ଣ କହିବେ?
ତପସ୍ୱିନୀ।
ଆଜ୍ଞା ସାର୍।
ପ୍ରଥମେ ପଚାରିବି, ଏଇ ଯେଉଁ ଗୀତଟି ଗାଇଲୁ ମାମା, ସେ ଗୀତର ମାନେ ବୁଝିଛୁ?
ଆଜ୍ଞା।
କୌଣସି ଗୋଟାଏ ବି ଶବ୍ଦ ବୁଝିନୁ ନା? ବୁଝିପାରିବୁନି।
କହ୍ନେଇ ମାନେ କାହ୍ନା।
ବାସ୍, ବହୁତ ବଢ଼ିଆ। ତାପରେ ଆଗକୁ ଆଉ କିଛି ବୁଝିନଥିବୁ। ହଉ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ସେତିକି ଯଥେଷ୍ଟ ନା ତା ପାଇଁ?
ନା, ମୋର କହିବା କଥା ହେଉଛି, ଶବ୍ଦର ଅର୍ଥ ନ ବୁଝିକି ବି ତ ଗୀତରେ ଭାବ ଯେତିକି ଥିଲା ସେଇଟା ବହୁତ ଭଲ ଥିଲା ଅନଏକ୍ସପେକ୍ଟେଡ଼ଲି, ଯେଉଁଥିପାଇଁ କି ଓଭରଅଲ୍ ଗୀତର ବହୁତ ଜାଗାରେ ଶ୍ରୁତି କମ୍ ଥିଲା, ଟିକେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୁଁ ଜମା ସିଆଡ଼କୁ କହୁନାହିଁ। ବଟ୍ ଓଭରଅଲ୍ ଫିଲିଂ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ଝିଅ, ଗୋଟେ ସିଙ୍ଗରର ଯେଉଁ ଫିଲିଙ୍ଗସଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେଉଁଟା ସେଟା ଗାଇଲେ ନା ବାକି ଜିନିଷ କରେକ୍ଟେଡ଼ ହେଇଯିବ, କିନ୍ତୁ ଫିଲିଙ୍ଗସଟା କେବେ କରେକ୍ଟେଡ଼ ହେବନି। ଯଦି ମୂଳରୁ ଥିବ ସେ ସବୁବେଳେ ଥିବ, ବାକି ଜିନିଷ ଗ୍ରାମାଟିକାଲି କରେକ୍ସନ୍ ହେଇଯିବ। ଏଇଟା ଗିଫ୍ଟେଡ଼ ଫିଲିଙ୍ଗସ୍, ଶବ୍ଦ, ନିଜର ଅରିଜିନାଲିଟି, ପ୍ରେଜେଣ୍ଟେସନ୍, ଭଏସ୍ ଟିମ୍ବର ବହୁତ ବଢ଼ିଆ। ବଟ୍ ଆଗକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଯଦି ନମିତା ଅଗ୍ରୱାଲ ହେବାକୁ ଇଚ୍ଛା ଅଛି, ବହୁତ ପରିଶ୍ରମ କରିବାକୁ ପଡ଼ିବ।
ଆଜ୍ଞା ସାର୍।
ଠିକ୍ ଅଛି?
ଆଜ୍ଞା।
ଅବିକା ଭଲ ଭଲ କହିଦେଲେ ଜମା ସେଥିରେ ମାତିଯିବନି ଝିଅ।
ନାଇଁ ସାର୍।
ଏ ଭଲ ଭଲ ନୁହଁ, ଇଏ କେବଳ ଏଇ ସମୟ ପାଇଁ ଭଲ, ଆଗକୁ ବହୁତ କଥା କରିବାକୁ ଅଛି।
ଆଜ୍ଞା।
Thank you.
ବହୁତ ବହୁତ ଧନ୍ୟବାଦ।
Thank you sir.
ମନ୍ମଥ ଭାଇନା, ଆପଣ କ'ଣ କହିବେ?
ମାନେ ତା ଛୋଟା ପ୍ୟାକେଟ୍ ବଡ଼ା ଧମାକା।
ଆଜ୍ଞା।
କମ୍ପୋଜିସନ୍ସ ବଢ଼ିଆ ବଢ଼ିଆ ନୋଟ୍ସରେ ଅଛି, ଆଉ ସେ ନୋଟ୍ସକୁ ବୁଝିଛି ସିଏ ଏଇ ବୟସରେ। ସେଟା ପ୍ରୋଗ୍ରାମିଂ ହେଇକି ଅଛି, ସଫ୍ଟୱେରଟା ଯେଉଁ ବ୍ରେନ୍ ସଫ୍ଟୱେରଟା ତାର ଭଗବାନ ଦେଇ ଦେଇଛନ୍ତି ତାକୁ, ସେଥିରେ ସେ କମ୍ପୋଜିସନ୍ସ ଆସିଯାଇଛି, ସେ ଗାଇବ।
ଆଜ୍ଞା,
ତାର ଯେକୌଣସି ନୋଟ୍ କମ୍ପୋଜିସନ୍ ଆସିଲେ ସେ ଗାଇବ, ତାର ଗ୍ରାଫ୍ ହେଇଯିବ ଅଟୋମେଟିକ୍, ତା ବ୍ରେନ୍ରେ ଗ୍ରାଫ୍ ହେଇଯିବ, ଯେଉଁଟା ଆଜି ଦେଖେଇଲା ସିଏ। ଥିଲା ଅଲଗା ଅଲଗା ନୋଟ୍ କମ୍ବିନେସନ୍ସରେ ଗୀତ ହେଇଛି। ଆଉ ଭାବରେ ଯେଉଁ କଥା କହିଲେ, ସମସ୍ତେ କହିଲେ ତପସ୍ୱିନୀର ଭାବ ବହୁତ ବଢ଼ିଆ ଥିଲା। ଶ୍ରୁତି କଥା କରେକ୍ସନ୍ ହେଇଯିବ ପରବର୍ତ୍ତୀ ପର୍ଯ୍ୟାୟରେ। Okay, all the best.
Thank you sir.
ବହୁତ ବହୁତ ଧନ୍ୟବାଦ। ସୁଭାଷ ଭାଇନା, ଆପଣଙ୍କୁ କେମିତି ଲାଗିଲା ତପସ୍ୱିନୀଙ୍କ ଗୀତ?
ତା ନାଁଟା ହେଉଛି ତପସ୍ୱିନୀ, କମ୍ ବଢ଼ିଆ କଥା ନୁହଁ। ମୋତେ ଏଇଠି ଅର୍ପିତା ବସିଛନ୍ତି, ସେ ମୋତେ କହିଲେ ନମିତା ମ୍ୟାଡ଼ାମଙ୍କ ଆଖିରୁ ଲୁହ ଗଡ଼ିଗଲାଣି। ମୁଁ କହିଲି ଯଦି ନମିତା ମ୍ୟାଡ଼ାମଙ୍କର ଗୀତ ଏବଂ ଇଏକୁ ସେ ରେକର୍ଡ଼ିଂ ବେଳେ ଯଦି ମୁଁ ସେ ପ୍ୟାନେଲରେ ଥାଆନ୍ତି, ମୁଁ ତ କାନ୍ଦିକି ଲୋଟି ଯାଇଥାନ୍ତି ନିଶ୍ଚିତ। ଏତେ ବଢ଼ିଆ ନମିତା, ତମକୁ ବହୁତ ଧନ୍ୟବାଦ ଯେ ତମେ ଏମିତି ଗୀତଟା ଗାଇ ଦେଇଛ। ତପସ୍ୱିନୀ, ଏ ଗୀତର ଜବାବ ନାହିଁ, କ'ଣ କହିବି, ବହୁତ ଭଲ ଲାଗିଲା, ବହୁତ ଭଲ।
ଆଜ୍ଞା ସାର୍।
ଆଉ ତମେ ଦିନେ ଗୋଟେ ପ୍ରମିଜିଂ ଆର୍ଟିଷ୍ଟ ହବ, ଇଏ ୱାଦା ମୁଁ କରୁଛି।
Thank you sir.
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଅର୍ପିତା,
ଆଚ୍ଛା ତପସ୍ୱିନୀ, ଜାଣିଛ ମୋ ଘର ବି ବ୍ରହ୍ମପୁର?
ହଁ, ଜାଣିଛି।
ସେଇଟା ଦେଖିକି ଅଲରେଡ଼ି ମୁଁ ବହୁତ ଖୁସି ହେଇଯାଇଥିଲି ଆଣ୍ଡ ବହୁତ ଏକ୍ସାଇଟେଡ଼ ଥିଲି। ଆଣ୍ଡ ତମ ମୁହଁରେ ଯେଉଁ ଇନୋସେନ୍ସଟା ଅଛି ନା, ତମ ଭଏସ୍ରେ ବି ଗୋଟେ ଇନୋସେନ୍ସ ମୁଁ ଫିଲ୍ କରିପାରିଲି। I don't know, ମାନେ କହିପାରିବିନି, ବଟ୍ ମୋତେ ସେ ଇନୋସେନ୍ସଟା ମୁଁ ଫିଲ୍ କରିପାରିଲି। ଆଣ୍ଡ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି କି ସେ ଇନୋସେନ୍ସଟା ସବୁଦିନ ପାଇଁ ତମ ଭଏସ୍ରେ ରହୁ। ଆଣ୍ଡ ଆଉ କ'ଣ କହିବି, ତମେ ଯେତେବେଳେ ଗାଉଥିଲ ବି ଗୋଟେ ଗୋଟେ ଜାଗାରେ ଯେଉଁ ନୋଟ୍ କମ୍ବିନେସନ୍ରେ ଗୀତଟା ହେଇଛି, ସେଇଟା ଯେତେବେଳେ ଟଚ୍ କରୁଥିଲ, ମୋର ବେଳେବେଳେ ଗୁଜ୍ ବମ୍ପସ୍ ଆସିଯାଉଥିଲା। ତ God bless you. And ହଁ, ଗୋଟେ ଜିନିଷ ପଚାରିବି, ତମେ ଗୀତ ଶିଖୁଛ?
ନାଇଁ, ମୋ ମାମା ଶିଖାଉଛନ୍ତି। ଛୋଟବେଳୁ ମାମା ଗାଆନ୍ତି ତ ସାର୍ ଶୁଣିକି।
ଆରେ ବାପରେ, ମାଙ୍କ ନାଁଟା କହିବ?
ବନ୍ଦନା ନନ୍ଦ।
ମାଙ୍କୁ ମୋର ପ୍ରଣାମ, ଏତେ ସୁନ୍ଦର ଭାବରେ ତୁମକୁ ଗଢ଼ିଛନ୍ତି, ଶିଖିଛନ୍ତି, ଆଣ୍ଡ ଆଶା କରୁଛି ଆଗକୁ ଶିଖିବ ଗୁରୁଙ୍କ ଠାରୁ ଆଣ୍ଡ ଡେଫିନେଟଲି ବହୁତ ଭଲ ସିଙ୍ଗର ହେଇପାରିବ ତମେ, ଡେଫିନେଟଲି ହେଇପାରିବ। ମୋତେ ବହୁତ ଭଲ ଲାଗିଲା।
Thank you ma'am.
Thank you.
thank you so much Arpita. ଏବେ ମହାଜଜେସକୁ ପଚାରିବା।
ଆଜ୍ଞା।
ଶାନ୍ତି ମ୍ୟାଡ଼ାମ୍, ଆପଣ କୁହନ୍ତୁ।
ଯିଏ ଗୋଟେ ଛୋଟ ଛୁଆଟିଏ, ମାନେ ଭଗବାନଙ୍କ ଦତ୍ତ ଗଡ୍ ଗିଫ୍ଟେଡ଼ ଭଏସ୍ ଆଉ ତାର ମନେ ରଖିବା ଶୈଳୀ ସବୁ। ତୁମେ ନମିତା ଅଗ୍ରୱାଲଙ୍କ ଗୀତ ବହୁତ ଭଲ ପାଅ ନା? ତେଣୁ ଇଏ ଗୋଟେ ଶୁଆ ଚଢ଼େଇ ନା ଗୀତର ମାନେ ବୁଝିଛି ନା ସୁରର ମାନେ ବୁଝିଛି, ଘୋଷି ଦେଇଛି, ମାନେ ତାକୁ ଭଲ ଲାଗିଛି ଗାଇ ଚାଲିଛି, ତାର ମାନେ ବୁଝୁନି, କିନ୍ତୁ ଏତେ ସୁନ୍ଦର ଗାଉଛି, ମାନେ ସମସ୍ତଙ୍କ ଆଖିରେ ଲୁହ ପଳେଇ ଆସିବ ସେ ଲେଖା, ସେ ସୁର। ବହୁତ ଧନ୍ୟବାଦ, ବଢ଼ିଆ ଗାଇଲୁ ମା, ବଢ଼ିଆ ଗାଇଲୁ।
Thank you ma'am.
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଆଖି ଭିଜେଇ ଦେଲା, ଏତେ ସୁନ୍ଦର ଆପଣଙ୍କୁ ଲାଗିଲା?
ତାର ଭାବ ବହୁତ ଅଛି ତା ଗଳାରେ। ମାନେ ତମେ ଯଦି ଖାଲି ଆଖି ବୁଜିକି ତା ଗୀତଟା ଶୁଣିବ, ତମେ ଯାଇ କୋଉଠି ପହଞ୍ଚିଯିବ। ମାନେ ମତେ ତ ମୁଁ ସେଇଟା ଫିଲ୍ କରେ। ମାନେ ତାର ଆଗରୁ ବି ମୁଁ ବହୁତ ଶୁଣିଛି ତା ଗୀତ ସବୁ। ମୁଁ ତ କ'ଣ ଗାଇଛି ସେ ଗୀତ କହିପାରିବିନି, କିନ୍ତୁ ସିଏ ଯାହା ଗାଉଛି, ମୁଁ ଯେତେବେଳେ ମୋ ଗୀତ ତା ପାଟିରୁ ଶୁଣୁଛି ତ ମୋତେ ଏତେ ଭଲ ଲାଗୁଛି। ମାନେ ମୁଁ ଏଇ ଗୀତଟା ଯେଉଁ ସେ ଆଜି ଗାଇଲା, ମାନେ ମୁଁ ମାନେ ନିଜକୁ କଣ୍ଟ୍ରୋଲ କରିପାରିଲିନି। ମାନେ ମୁଁ ମାନେ ଏତେ ମାନେ ମୋର କଇଁ ଉଠିଗଲା, ମାନେ ଏତେ ଜୋରେ କାନ୍ଦିଲି। ମାନେ ଏତେ ସୁନ୍ଦର ଗାଇଲା ସେ, ମାନେ ମୋ ମନ ଖୁସି କରିଦେଲା ପୁରା ସେ। ବହୁତ ସୁନ୍ଦର ଗଳା ତାର।
Thank you ma'am.
ଏତେ ଭଗବାନ ତାକୁ ଏମିତି ଦେଇଛନ୍ତି, ମାନେ ତା ଗଳାରେ ତାର ଆଉ ଗୋଟେ ଲେୟାର ଅଛି ତା ଗଳାରେ, ଯୋଉଟା ଦରକାର ମାନେ ଗୋଟେ ଆର୍ଟିଷ୍ଟର, ସେଟା ଗୋଟେ ବହୁତ ସୁନ୍ଦର ତାର ଯୋଉ ଲେୟାରିଂଟା ଯୋଉ ବହୁତ ବଢ଼ିଆ ଗାଉଛି ସେ। ଭଗବାନ ତ ସବୁବେଳେ ଏମିତି ରଖିଥାନ୍ତୁ, ସବୁବେଳେ ଏମିତି ଗାଉଥା।
Thank you ma'am.
ଆଜି ପୁରା ମନଟାକୁ କିଣିଦେଲା ସେ ମୋର। ସୋ ସୁଇଟ୍।
ବହୁତ
ଠିକ ଅଛି ମା, ଠିକ ଅଛି।
ବହୁତ ବହୁତ ଧନ୍ୟବାଦ।
ଏବେ ଦେଖିବା ତମକୁ ମାର୍କସ୍ କେତେ ମିଳୁଛି। ମାର୍କସ୍ ଆରମ୍ଭ କରିବି ଗୀତା ଆପା, ପ୍ରଥମେ ଆପଣଙ୍କ ଠାରୁ ଆରମ୍ଭ କରିବି। 8। ସିକୁନି ଭାଇନା, ଆପଣଙ୍କ ମାର୍କସ୍? 8। ଓକେ। ମନ୍ମଥ ଭାଇନା, ଆପଣଙ୍କ ମାର୍କସ୍ କେତେ? 8। ଆରେ ବାହ, ତମକୁ ତ ବହୁତ ବଢ଼ିଆ ମାର୍କସ୍ ମିଳିଛି, କମେଣ୍ଟସ୍ ବି ବଢ଼ିଆ ମିଳିଛି। ବାକି ସମସ୍ତ ମାର୍କ ଆମେ ହିଡେନ୍ ରଖିବା, ସିକ୍ରେଟ୍ ରଖିବା। ଓକେ, ଏବେ ତମେ ଯାଇକି ଆରାମସେ ବସି ପଡ଼, ଆଉ ଚିନ୍ତା ନାହିଁ। ଓକେ, ଚଲୋ, ଅଲ୍ the very best. ଦର୍ଶକ ବନ୍ଧୁ, ଆସନ୍ତୁ ବର୍ତ୍ତମାନ ସମୟ ହେଇଛି ଆଉ ଜଣେ ପ୍ରତିଯୋଗୀଙ୍କ କଣ୍ଠରୁ ଆଉ ଗୋଟେ ସୁମଧୁର ଗୀତ ଶୁଣିବା, ଆଉ ସେ ହେଉଛନ୍ତି ଲୋପିତା ବେହେରା, ଯିଏକି ଆସିଛନ୍ତି ଖୋର୍ଦ୍ଧାରୁ।
ଲୋପିତା, ଏବେ କେମିତି ଲାଗୁଛି?
ଆଜ୍ଞା। ଭଲ ଲାଗୁଛି।
ଆଉ ଡର ନାହିଁ?
ନା।
ଏକ୍ସାଇଟେଡ୍ ଅଛ?
ହଁ।
ବାସ୍, ଏତିକି ଦରକାର ଆମର, ଡର ନଥିବା ଦରକାର, ଏକ୍ସାଇଟମେଣ୍ଟ ଥିବା ଦରକାର। ତେବେ ଜାଣିବା ଜଜେସ୍ ମାନଙ୍କ ଠାରୁ ତମ ରେଜଲ୍ଟ କେମିତି ରହିଛି।
ଆଜ୍ଞା।
ଓକେ, ଆରମ୍ଭ କରିବି ସିକୁନି ଭାଇନା ଆପଣଙ୍କ ଠାରୁ।
ତା ପାଇଁ ମୁଁ ଫାଷ୍ଟ କହିବାକୁ ଚାହୁଁଛି।
ଓକେ, କୁହନ୍ତୁ କୁହନ୍ତୁ।
ହଁ, ଆମ ଭାଗ୍ୟ ନା।
ସବୁବେଳେ ଆଖି ବୁଜିକି ଗାଏ ତ ମୁଁ ତାକୁ ଆଜି କହିଥିଲି।
ଆରେ, ମୋ କଥାଟା ଛଡ଼େଇ ନେଲୁ, ମୁଁ ସେଇଆ କହିଥାନ୍ତି।
ତାକୁ ମୁଁ ସେଇଥିପାଇଁ କହିଥିଲି ଆଜି, ମୁଁ କହିଲି ତୁ ଆଜି ଆଖି ଯଦି ବୁଜିକି ଗାଇବୁ ତାହେଲେ ତତେ ମାଇନସ୍ କରା, ମାର୍କ ତ ସେଇଥିପାଇଁ ସେ ଆଜି ବହୁତ କଷ୍ଟରେ ଆଖିଟା କିନ୍ତୁ ଖୋଲିକି ଗାଇଛି ଆଉ ବହୁତ ଭଲ ଲାଗିଲା।
ମାର୍କ କଟିଯିବ, ମାର୍କ କଟିଯିବ।
ମାନେ ତା ଗଳାରେ ଯୋଉ ଫୋର୍ସ ଅଛି, ବାପରେ କି ଦମଦାର ଗଳା ତାର। ଆଉ ତାପରେ ଆଉ ଗୋଟେ କଥା ହେଲା, ଏତେ ସାତିକି, ମାନେ କ'ଣ କହନ୍ତି, ଏତେ କ୍ଲିନ୍ ଗଳାଟା ତାର, ପୁରା ଗୋଟେ ଯୋଉ ମଜା ଆସୁଛି ଶୁଣିକି, ଯୋଉ ଗୋଟେ
କ୍ଲିନ୍।
ହୁଁ ହୁଁ
ଭଜନ ଯୋଉ ଭାବଟା, ସେଇଥିପାଇଁ ମୋତେ ବହୁତ ଭଲ ଲାଗିଲା।
ଭାବଟା।
ତ ନିଜକୁ କଣ୍ଟ୍ରୋଲ କରିପାରିଲିନି, ମୁଁ କହିଲି ମୁଁ ଟିକେ ଆଗ
Thank you, ma'am.
ହୁଁ ହୁଁ ହୁଁ
କହିଦେଉଛି ତା ପାଇଁ। ବହୁତ ଭଲ ଲାଗିଲା ମା,
ନିହାତି ଭାବେ।
Thank you.
ବହୁତ ଭଲ ଲାଗିଲା।
Thank you, ma'am.
ମାନେ ଦେଖ, ସମ୍ଭାଳି ପାରିଲେନି ମ୍ୟାଡାମ, ଶେଷରେ କହିବି ଦେଲେ, ଏତେ ସୁନ୍ଦର ଲାଗିଛି।
ଏଇ ଯେଉଁ ଭଏସ୍ଟା ଆକ୍ଚୁଆଲି ତ ଅନୟୁଜୁଆଲ, ଏତେ ରେଗୁଲାର ଭଏସ୍ ନୁହଁ, ଆଉ ଟ୍ରାଡିସନାଲ ଭଏସ୍ ଆଉ ଫୋକ୍ ଭଏସ୍। ମୋର ବ୍ୟକ୍ତିଗତ ମତ ହେଉଛି, ଆଜି ଯେଉଁ ଗୀତଟା ତମେ ଗାଇଲ, ଯେଉଁଟା ବି ଗାଇଲ, ତାଠୁ ତମ ଭଏସ୍କୁ ମ୍ୟାଚିଂ ହେଉଛି ଫୋକ୍ ସଙ୍ଗ। ଆମ ଟ୍ରାଡିସନାଲ ଗୀତ ଆହୁରି ବହୁତ ବଢ଼ିଆ, ଯେଉଁ ଭଏସ୍ର ପଞ୍ଚ ଟ୍ରାଡିସନାଲ ଆଉ ଆମର ଫୋକ୍ ଗୀତରେ ତମ ଭଏସ୍ରୁ ମିଳିବ, ସେଟା ଏ ଗୀତରେ ସେ ପଞ୍ଚଟା ମୋତେ ମିଳିଲାନି, ରାଇଟ୍? କିନ୍ତୁ ଭଏସ୍ କ୍ଲିନ୍, ଗାୟିକି ବଢ଼ିଆ। ମୁଁ ଜାଣିନି ଆଖି ଖୋଲୁଛ କି ଆଖି ବନ୍ଦ କରି ଗାଇଛ, ମୁଁ କହିପାରିବିନି। ମୁଁ ଆଖିକି ଦେଖୁନଥିଲି, ମୁଁ ଭଏସ୍ ଦେଖୁଥିଲି। ଏବଂ ମୁଁ ଗୋଟେ ଜିନିଷ ନୋଟ୍ କରୁଛି ଯେ ତମର ଗ୍ରୋଥ୍ ଡେଫିନେଟଲି ହେଇଛି ପ୍ରଥମର ତିନିଟା ରାଉଣ୍ଡରେ ଯେଉଁ ଗ୍ରୋଥ୍, କିନ୍ତୁ ଗ୍ରୋଥ୍ ଯାହା ହେଇଛି ବହୁତ କମ୍ ହେଇଛି, ଆହୁରି ଅଧିକା ଗ୍ରୋଥ୍ ହେବା ଦରକାର।
ଆଜ୍ଞା।
That is what my take. Next ରାଉଣ୍ଡକୁ ଆଉ ଟିକେ ପାୱାର, ଆଉ ଟିକେ ଏନର୍ଜି, ଆଉ ଟିକେ ଗୀତ ବି ସିଲେକ୍ସନ୍ ଟିକେ ଚେଞ୍ଜ କରିବୁ, ଠିକ୍ ଅଛି?
ଆଜ୍ଞା।
Thank you.
ବହୁତ ବହୁତ ଧନ୍ୟବାଦ। ମନ୍ମଥ ଭାଇନା, ଆପଣଙ୍କ କମେଣ୍ଟସ୍?
ମୁଁ ତ ଏହା କହିବି, ତାର ଏଫର୍ଟଲେସ୍ ସିଙ୍ଗିଂ, ବେଶୀ ବଳ ପ୍ରୟୋଗ ତାର ଦରକାର ନାହିଁ। ତାକୁ ଭଗବାନ ସେମିତି ଗୋଟେ ଦେଇଛନ୍ତି ଗଳା, ଯେଉଁଥିରେ ଟିକେ ଏକ୍ସଟ୍ରା ଅର୍ଡ଼ିନାରୀ ତାର ଆସୁଛି, ତାର ଟିମ୍ବର୍ସ ଆସୁଛି, ଆଉ ଭାରି କ୍ଲିନ୍ ଅଛି ଯେଉଁ ଜିନିଷଟା କହିଲେ। ଆଉ ସିକୁନି ମାନେ ଯେଉଁ କଥା କହିଲେ ଯେ ଫୋକ୍ ଟଚ୍, ଆମର ଓଡ଼ିଶାର ଟିପିକାଲ ଫୋକ୍ ଟଚ୍ରେ କମ୍ପୋଜିସନ୍ସ, ଟ୍ରାଡିସନାଲ କମ୍ପୋଜିସନ୍ସ ତା ଗଳାରେ ଆହୁରି ବହୁତ ବଢ଼ିଆ ଉତୁରେ। ସୁପର ମେଗା ଅଡ଼ିସନରେ ଗୋଟେ ଆଖି ବୁଜିକି ଗାଇଥିଲା, ନମିତା ମ୍ୟାମ୍ ପରଫେକ୍ଟଲି ଧରିଛନ୍ତି, ପୁରା ଏଣ୍ଟାୟାର ସଙ୍ଗ ଆଖି ବୁଜିକିରି ବୋଲା ହେଇଥିଲା। କିନ୍ତୁ ଆଜି ଆଖି ଖୋଲିଛି, ମୁଁ ଦେଖୁଥିଲି ଆଖି ଖୋଲିଛି ବୋଲି ସେ, ତ ଭଲ ଲାଗିଲା। ଗଳା ବହୁତ ବଢ଼ିଆ ଅଛି। ଆଉ ଟିକେ କେତେଟା ଜାଗାରେ ଅନ୍ତରାର କେତେଟା ଜାଗାରେ ଅକ୍ଷର ଗୁଡ଼ାକର ଶ୍ରୁତି ଆଉ ଟିକେ ବସିବାର ଥିଲା। ଓକେ, ଶ୍ରୁତି ଆହୁରି ବସିବାର ଥିଲା।
ଆଜ୍ଞା।
ତ ଧୀରେ ଧୀରେ ଯେତେବେଳେ ତମେ କ୍ୟାରିୟର କଥା ହେଉଛି, ଏ ମଞ୍ଚ ହେଉଛି ତମମାନଙ୍କ ପାଇଁ ପ୍ରଥମ ବୁଷ୍ଟିଂ, ତମକୁ ପରିଚୟ କରୁଛି ଏଠି ଲୋକମାନଙ୍କ ପାଖରେ। ତ ଏଠି ହାର ଜିତର କଥା ନାହିଁ। ଏଠି ଯେଉଁ କଥା ସବୁବେଳେ ସିକୁନି ଭାଇନା କହନ୍ତି, ଏଇଟା ଶିଖିବାର ଜାଗା ଏଇଟା। ତ ଏଠି ଶିକ୍ଷାଦାନ ବି ଚାଲିଛି ଆଉ ପରଫର୍ମାନ୍ସ ବି ଚାଲିଛି। ଜନତା ଜନାର୍ଦ୍ଦନ ମନୋରଞ୍ଜନ ମାଧ୍ୟମରେ ଆମର ପୁଣି ଭଜନର ଟ୍ରେଣ୍ଡକୁ ପୁଣି ଥରେ ପାଇଛନ୍ତି, ବର୍ତ୍ତମାନ ଭଜନ ଟ୍ରେଣ୍ଡକୁ ଆହୁରି ଥରେ ଅନୁଭବ କରୁଛନ୍ତି। ଆଉ ବିଶେଷ କରି ନମିତା ଅଗ୍ରୱାଲଙ୍କର ଯେତେ ଭଜନ ଅଛି, ମୁଁ ଆଜି ହିସାବ ଶୁଣୁଥିଲି, ମୋତେ ଲାଗୁଥିଲା ସତରେ ଅରୁଣ ଯେଉଁ କହିଲେ ଯେତେବେଳେ ଯେ ହଜାର ହଜାର ଗୀତ ଲୋକ ଭାବନ୍ତି, ଆକ୍ଚୁଆଲି ହଜାରରୁ କମ୍ ଅଛି।
ଆଜ୍ଞା,
ମୁଁ ବି ପ୍ରଥମେ ଡାଉଟ୍ରେ ପଡ଼ିଲି, ମୁଁ କହିଲି ଏତେ, କାରଣ ଏଇଟା ହେଉଛି ଗୋଟେ କଳାକାରର ଗୋଟେ ଇମେଜ୍। ତ ଗୋଟେ ଗୀତ ଗାଇଲେ ବି ତାକୁ ହଜାରଟା ଭଳିଆ ଶୁଭେ, କାରଣ ସେତିକି ପାୱାରଫୁଲ୍ ସିଙ୍ଗିଂ ଥାଏ, ସେତିକି ଡେଡିକେସନ୍ ଥାଏ, ସେତିକି ନିଷ୍ଠା, ସେତିକି ସାଧନା ଥାଏ ବୋଲି ଲୋକଙ୍କ ହୃଦୟରେ ଯେଉଁ ଗୀତ ପହଞ୍ଚିଯାଏ, ସେଇ ଗୀତକୁ ବର୍ତ୍ତମାନ ମୁଁ ଶୁଣୁଛି, ସେଇ ଗୀତଟା ପୁଣି କାଲି ଶୁଣିବି, ପରଦିନ ବି ସେଇ ଗୀତ ଶୁଣିବି, ମୋତେ ଲାଗିବ ତିନିଟା ଗୀତ ମୁଁ ଶୁଣୁଛି, କିନ୍ତୁ ଗୋଟେ ଗୀତ ସେ ଗାଉଛନ୍ତି। ଏଇଟା ହେଉଛି ଗୋଟେ ସିଙ୍ଗରର ଇମ୍ପାକ୍ଟ, ଆଉ ଯେଉଁଟା ସେ ଆଚିଭ୍ କରିଛନ୍ତି ତାଙ୍କ ଜୀବନରେ ବହୁତ କଷ୍ଟ କରିକିରି। ଆଜିର ସିଙ୍ଗିଂ ସେମିତି ଥିଲା, ଯଥାରୀତି ତମେ ଯେମିତି ଗାଉଥିଲ ସେମିତି ଲାଗିଲା ମୋତେ, ଠିକ୍ଠାକ୍ ଲାଗିଲା। Okay, all the best.
ବହୁତ ବହୁତ ଧନ୍ୟବାଦ। ଗୀତା ଆପା, ଆପଣଙ୍କ କମେଣ୍ଟସ୍?
ଲୋପିତା, ସୁପର ମେଗା ରାଉଣ୍ଡରେ ଦେହ ଟିକେ ଖରାପ ଥିଲା, କିନ୍ତୁ ସେଇଥିରେ ମୋତେ ବହୁତ ବଢ଼ିଆ ଲାଗିଥିଲା। ଏବେ ବି ମୋତେ ଭଲ ଲାଗିଲା। ତମ ଗଳାରେ ଗୋଟେ ସ୍ପେଶାଲ କିଛି ଅଛି, ମାନେ ସେ ଯେଉଁ ଫୋକ୍ ଷ୍ଟାଇଲଟା, ମୋତେ ତ ଲାଗେ ତମେ ଯଦି ଆଉ ଟିକେ ଚେଷ୍ଟା କରିବ, ସବୁ ଗୀତ ତମର ଫୋକ୍ ଷ୍ଟାଇଲ୍ ହିଁ ଲାଗିବ। ତମେ ଯଦି ଟିକେ ଆଉ ଭିତରେ ପଶିବ, ଏଇ ଗୀତଟାରେ ମଧ୍ୟ କେତେ ଗୁଡ଼ିଏ ଜାଗାରେ ତୁମ ଫୋକ୍ ଷ୍ଟାଇଲ୍ ଥିଲା, ତମେ ମେଣ୍ଟେନ୍ କରିଥିଲ ସେ ଜାଗା ଗୁଡ଼ାକ। ମୋର ଏତିକି ଅନୁରୋଧ, ତମେ ସେଇ ଜାଗା ଗୁଡ଼ାକୁ ସେମିତି ସବୁବେଳେ ସବୁ ଗୀତରେ ମେଣ୍ଟେନ୍ କଲେ ତମର ଲାଗିବ। ତମ ଭଏସ୍ର ଟିମ୍ବର ପୁରା ଅଲଗା, ପୁରା ଭଜନିଆ ଟିମ୍ବର ତମର, କୀର୍ତ୍ତନିଆ ଟିମ୍ବର ଯେଉଁ କହନ୍ତି ସେଇଟା ତମର।
Thank you, ma'am.
All the very best.
Thank you, ma'am.
ବହୁତ ବହୁତ ଧନ୍ୟବାଦ। ସୁଭାଷ ଭାଇନା, ଆପଣଙ୍କ କମେଣ୍ଟସ୍?
ମୋତେ ଟିକେ ନ୍ୟାସ ଗୁଡ଼ାକ ଟିକେ ଜମିଲା ନାହିଁ, ସୁର ଗୁଡ଼ାକ ଥୋଇ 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 ଚାଲିଗଲା ଭଳିଆ ଲାଗିଲା। ଭାବ ଟିକେ ଆଉ ଅଧିକା ଦରକାର ଥିଲା। ହଁ, ବଜରଙ୍ଗବଲୀଙ୍କ ଗୀତ ଯିଏ ବି ଗାଇଲେ ମୋତେ ବହୁତ ଭଲ ଲାଗେ, କାରଣ ସେ ଏକମାତ୍ର ଠାକୁର ଯିଏ ହେଉଛନ୍ତି ଭକ୍ତ ଏବଂ ଭକ୍ତରୁ ସେ ଭଗବାନ। ସେ ଭକ୍ତ ତା ସିଏ ଏତେ ଉଚ୍ଚ କୋଟିର ଭକ୍ତ ଯିଏ ସେ ଭଗବାନ ହେଇଯାଇଛନ୍ତି। ତେଣୁ ତାଙ୍କର ଗୀତ ତମେ ଗାଇଲ, ବହୁତ ଭଲ ଲାଗିଲା। ସୁରକୁ ଖାଲି ପହଞ୍ଚିଲ ଯାଇକି, କିନ୍ତୁ ତା ଦେହରେ ଟିକେ ଭାବ ମିଶେଇକି ଯିବା ଉଚିତ, ଆଉ କିଛି ନାହିଁ।
ଆଜ୍ଞା।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
Thank you sir.
ଅର୍ପିତା, ତମ କମେଣ୍ଟସ୍?
ମୁଁ କମେଣ୍ଟସ୍ କ'ଣ ଦେବି? କମେଣ୍ଟସ୍ ଅଲରେଡ଼ି ଜଜେସ୍ ମାନେ ଦେଉଛନ୍ତି, ମୁଁ ସେମିତି କ'ଣ କମେଣ୍ଟସ୍ ଦେବି ତା ସାମ୍ନାରେ? ବଟ୍ ଲୋପିତା, ନର୍ଭସ୍ ଥିଲ କି?
ଟିକେ ଟିକେ।
ବେଶୀ ଟିକେ ସିରିୟସ୍ ହେଇଯାଇଥିଲ ମୋତେ ଲାଗିଲା। ତ don't be serious, rather sincerely କାମ କର, ଅଟୋମେଟିକ୍ ଭଲ ହେଇଯିବ। ଜମା ସିରିୟସ୍ ହୁଅନି, ସିନସିୟରଲି କଲେ ସିରିୟସ୍ ହେବା ଦରକାର ପଡ଼ିବନି ବୋଲି ମୁଁ ଭାବେ। ଆଣ୍ଡ ଆଉ କ'ଣ କହିବି, ଯାହା ଜଜେସ୍ କହିଲେ, ଯେମିତି କହିଲେ, ମୁଁ ଖାଲି ଏତିକି କହିବି, ତୁମେ ତୁମ ଭଏସ୍କୁ ଚିହ୍ନି ଯାଅ, ଜାଣିଯାଅ ତୁମ ଭଏସ୍ କ'ଣ, ବାକି ତୁମେ ଯାହା ବି ଗାଇବ ଭଲ ଲାଗିବ। ତୁମେ ତୁମ ଭଏସ୍କୁ ଚିହ୍ନ ଆଣ୍ଡ ଭଲ ପାଅ। Okay, thank you, thank you so much. ମୋତେ ବହୁତ ଭଲ ଲାଗିଲା। God bless.
Thank you ma'am.
ବହୁତ ବହୁତ ଧନ୍ୟବାଦ। ମହାଜଜେସକୁ ପଚାରିବା, ଶାନ୍ତି ମ୍ୟାଡ଼ାମ, ଆପଣଙ୍କ କମେଣ୍ଟସ୍?
ମୋତେ ବହୁତ ଭଲ ଲାଗିଲା, ପୁରା କ୍ଲିନ୍ ଭଏସ୍, କଥା ଗୁଡ଼ିକ ଗୋଟି ଗୋଟି ଶୁଭୁଥିଲା, ଆଉ ସେ କାମଦାମରେ କେଉଁଠି ଟିକେ ଭୁଲ ଠିକ୍ ହେଉଥିଲା, କିନ୍ତୁ ବହୁତ ଭଲ ଲାଗିଲା।
Thank you ma'am.
Practice କର, ଆଉ ଭଜନିଆ ଭଏସ୍ଟା ସତରେ ଧର। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
ଆରେ ନାଇଁ ନାଇଁ, ମୁଁ ଭାବିଥିଲି କିଛି କହିବିନି ବୋଲି, କିନ୍ତୁ ନିଜକୁ ଟିକେ ରୋକି ପାରୁନି। ନା, ଆକ୍ଚୁଆଲି କ'ଣ ହେଇଛି କି, ସେ ଆଖି ବୁଜିକି ଗାଏ, ମୋତେ ବହୁତ ଭଲ ଲାଗେ। କାହିଁକି ନା ଆଖି ବୁଜିକି ଟିକେ ପ୍ରଭୁଙ୍କୁ ଧ୍ୟାନ କରିବା ଦରକାର। ଯାହା ପାଇଁ ଗାଉଛ ତାଙ୍କୁ ନ ଭାବିକି ଗାଇଲେ କିଛି ଠିକ୍ରେ ହେବନି। କିନ୍ତୁ ଯେହେତୁ ସେ ଆଜି ଟିକେ ଆଖି ଖୋଲି ଦେଇଛି, ସେଥିପାଇଁ ଏପଟ ସେପଟ ଟିକେ ହେଇଯାଇଥାଇପାରେ ମୁଁ ଭାବୁଛି।
ବଟ୍ କଥା ମାନିଛି।
ନାଇଁ ନମିତା ମ୍ୟାମ୍, ଠିକ୍ ଯେ ଯେତେବେଳେ ଆମେ ଏକାକୀ ବସିକରି ପ୍ରଭୁଙ୍କୁ ଧ୍ୟାନ କରୁଛେ, ମଗ୍ନ କରୁଛେ, ସେତେବେଳେ ଆଖି ବୁଜିକରି ପ୍ରଭୁଙ୍କ ପାଖରେ ଲୀନ ହେଇକରି ଗୀତ ଗାଇଲେ ଅସୁବିଧା କିଛି ନାହିଁ। ମୀରା ବି ଗାଉଥିଲେ, ଯିଏ ବି ଗାଉଥିଲେ, ଭକ୍ତ ସବୁ ଗାଉଥିଲେ, ଏକୁଟିଆ ଆଖି ବୁଜିକରି ଗାଇବେ। କିନ୍ତୁ ଯେତେବେଳେ ପବ୍ଲିକ୍ ପରଫର୍ମାନ୍ସ ଆସୁଛି, ସେତେବେଳେ ପବ୍ଲିକ୍ I କଣ୍ଟାକ୍ଟଟା ବହୁତ ଦରକାର। ଆଉ ଯେଉଁଟା ଆମର ସଙ୍ଗୀତ ଶାସ୍ତ୍ରରେ ଅଛି, ଆଖି ବୁଜିବା, କାନ୍ଧ ଉଠେଇକରି ଗାଇବା, ଏସବୁ ମୁଦ୍ରା ଦୋଷ। ତେଣୁ ଆଟଲିଷ୍ଟ ସଙ୍ଗୀତର ଯେହେତୁ ଏଇଟା ଗୋଟେ ଶିକ୍ଷା କେନ୍ଦ୍ର ହେଇସାରିଲାଣି, ମୁଦ୍ରା ଦୋଷକୁ ମଧ୍ୟ ବନ୍ଦ କରିବା ଉଚିତ। ଆଖି ବୁଜିକିରି ପବ୍ଲିକ୍ କଣ୍ଟାକ୍ଟରେ ଯେତେବେଳେ ତୁମେ ଗାଉଛ, ଠାକୁରଙ୍କ ପାଖରେ ଅଭ୍ୟାସ, ଯେତେବେଳେ ନିଜକୁ ନିଜେ ଅଭ୍ୟାସ କରୁଛ, ସାରେଗାମା ଅଭ୍ୟାସ କରୁଛ, ରାଗ ଗାଉଛ, ଭଜନ ଗାଉଛ, ସେତେବେଳେ ତୁମେ ଏକୁଟିଆ ଯେତେବେଳେ ଅଛ, ଆଖି ବନ୍ଦ କରିକିରି ପ୍ରାକ୍ଟିସ୍ କର।
ନିହାତି।
ସେ ପ୍ରାକ୍ଟିସଟା ଯେତେବେଳେ ପବ୍ଲିକଙ୍କ ଆଗରେ ପରଫର୍ମାନ୍ସ କରୁଛ, ସେତେବେଳେ ଆଖି ଖୋଲିକିରି ପବ୍ଲିକଙ୍କ ସାଙ୍ଗରେ ମଜିକିରି ପରଫର୍ମାନ୍ସ ଦେଲେ ଭଲ ଲାଗେ।
ବହୁତ ବହୁତ ଧନ୍ୟବାଦ। ବହୁତ ସାରା ଟିପ୍ସ ମିଳିଛି, ରାଇଟ୍? ତାହେଲେ ଏବେ ତମ ମାର୍କସ୍ ନେଇଯିବା। ଆରମ୍ଭ କରିବି ଗୀତା ଆପା ଆପଣଙ୍କ ଠାରୁ। ଓକେ, ଗୀତା ମ୍ୟାଡ଼ାମ ଦେଇଛନ୍ତି 7। ସିକୁନି ଭାଇନା, କେତେ ମାର୍କ ଦେବେ ଆପଣ? ଓକେ, ସିକୁନି ଭାଇନା ମଧ୍ୟ ଦେଇଛନ୍ତି 7। ମନ୍ମଥ ଭାଇନା, ଆପଣଙ୍କ ମାର୍କସ୍? ଓକେ, ମନ୍ମଥ ଭାଇନା ବି ଦେଇଛନ୍ତି 7। ତମେ ବି ହ୍ୟାଟ୍ରିକ୍ କରିଛ। ଓକେ, ମୋ ତରଫରୁ ତମକୁ all the very best.
Thank you.
ମୁଁ ବି ନମିତା ଅଗ୍ରୱାଲ ହେବି।
ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଆମର ଏଇ ମଞ୍ଚକୁ ଆମ 24 ଜଣଙ୍କ ମଧ୍ୟରୁ ଆମ ନେକ୍ସଟ ପ୍ରତିଯୋଗୀଙ୍କୁ ନିମନ୍ତ୍ରଣ କରିବା। ଆଉ ସେ ହେଉଛନ୍ତି ପୁନମ ମଲ୍ଲିକ, ଯିଏକି ଆସିଛନ୍ତି ଢେଙ୍କାନାଳରୁ।
ହେ ଜାଗର ଦୀପ ରାତି କରେ ଜାଳି ଦିଅ ବର୍ଷକ ପାପ, ହେ ଜାଗର ଦୀପ।
ଆଜି ମୁଁ ବହୁତ ଖୁସି ଅଛି, କାରଣ ସିଦ୍ଧାର୍ଥ ଟିଭି ପ୍ଲାଟଫର୍ମରେ ମୁଁ ଏତେ ଆଗକୁ ଯାଇପାରିଛି, ତ ମୁଁ ବହୁତ ବହୁତ ଖୁସି ଅଛି। ଏସବୁ ସମ୍ଭବ ହୋଇଛି କେବଳ ଆପଣମାନଙ୍କ ଆଶୀର୍ବାଦ ପାଇଁ ଏବଂ ମୋ ବାପା ମାଆଙ୍କ ଆଶୀର୍ବାଦ ପାଇଁ।
ହୋଇଯାଉ ଆଜି ଦୂର, ଜୀବନରେ ଭରି ଦିଅ ପୁଣ୍ୟ ଆଲୋକ ହେ।
ଆଜି ସିଦ୍ଧାର୍ଥ ଟିଭିକୁ ବହୁତ ବହୁତ ଧନ୍ୟବାଦ ଦେଉଛି କି ମୋ ଝିଅକୁ ସୀତାରାମ ସାର୍ ଆଉ ନମିତା ମ୍ୟାମ୍ ମୋ ଝିଅକୁ ଆଜି ଏତେ ବଡ଼ ପ୍ଲାଟଫର୍ମ ଦେଇଛନ୍ତି। ମୋ ଝିଅ ଆଜି ଏତେ ଆଗରେ ପହଞ୍ଚି ପାରିଛି ଆଉ ଓଡ଼ିଶାର 4.5 କୋଟି ଲୋକ ଆଜି ଟିଭି ପରଦାରେ ମୋ ଝିଅକୁ ଦେଖିପାରୁଛନ୍ତି। ସେ ପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି ଆଜ୍ଞା।
ନମିତା ମ୍ୟାମ୍ ଏବଂ ସୀତାରାମ ସାର୍ଙ୍କ ପାଇଁ ଆଜି ମୁଁ ଏତେ ଆଗକୁ ଯାଇପାରିଛି। ସିଦ୍ଧାର୍ଥ ଟିଭି ସେମିତି ଦେଖୁଥାନ୍ତୁ, ମୁଁ ବି ନମିତା ଅଗ୍ରୱାଲ ହେବି ଏ ଶୋକୁ ମଧ୍ୟ ଦେଖୁଥାନ୍ତୁ ଏବଂ ଆମକୁ ବହୁତ ବହୁତ ପ୍ରେରଣା ଦିଅନ୍ତୁ।
ବେଲ ବଗିଚାରେ କରିବି ଘର ସଜନୀ ମୋର, ବେଲ ବଗିଚାରେ କରିବି ଘର।
ସଜନୀ ମୋର।
ମୋ ଝିଅ ଭଲ ଗୀତ ବୋଲେ, ଏମିତି ସ୍କୁଲରେ ବୋଲେ, ଏମିତି ଯେଉଁଠି ଫଙ୍କସନ୍ ଯେଉଁ ପ୍ରୋଗ୍ରାମ୍ ହୁଏ ସେଠି ବି ବୋଲେ। ସିଦ୍ଧାର୍ଥ ଟିଭି ଏତେ ବଡ଼ ସୁଯୋଗ ଦେଇଥିବାରୁ ସିଦ୍ଧାର୍ଥ ଟିଭି ବହୁତ ଧନ୍ୟବାଦ। ବିଶେଷ କରି ନମିତା ମ୍ୟାମ୍ ଆଉ ସୀତାରାମ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ସଜନୀ ମୋର।
ଆମ ସାହି ପଡ଼ିଶା ଲୋକ ବହୁତ ଖୁସି ଅଛନ୍ତି, ମୁଁ ବି ବହୁତ ଖୁସି, ଆମ ପରିବାର ଲୋକ ବି ବହୁତ ଖୁସି। ଝିଅକୁ ଦେଖି ଟିଭିରେ ମୋବାଇଲରେ ଏମିତି ସବୁ ଦେଖିକିରି ସମସ୍ତଙ୍କ ଆଶୀର୍ବାଦ ତାପରେ ଥାଉ, ସେ ଭବିଷ୍ୟତରେ ଗୋଟେ ସିଙ୍ଗର ହେଇକି ବାହାରୁ।
ପୋଖରୀରେ ପଦୁମ ଥିବ, ପୋଖରୀ ତୁଠରେ ଶିବ ମନ୍ଦିର, ସଜନୀ ମୋର। ବେଲ ବଗିଚାରେ କରିବି ଘର, ସଜନୀ ମୋର। ମଙ୍ଗଳବାରେ ଛେନାପଣା ଢାଳି ଗାଁ ଦାଣ୍ଡରେ, ମଙ୍ଗଳବାରେ ଛେନାପଣା ଢାଳି ଗାଁ ଦାଣ୍ଡରେ, ଡାକୁଛି ମାମା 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 ମା ମଙ୍ଗଳା, ଡାକୁଛି ମାମା ମାମା ମା ମଙ୍ଗଳା। ବୁଧବାରେ ତାରିଣୀ ମା, ଗୁରୁବାରେ କମଳା, ବୁଧବାରେ ତାରିଣୀ ମା, ଗୁରୁବାରେ କମଳା, ଶୁକ୍ରବାରେ ସନ୍ତୋଷୀ ମା, ଲାଗିଛି ଗାଁ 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 ତୋହରି ଲୀଳା, ଲାଗିଛି ଗାଁ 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 ତୋହରି ଲୀଳା। କାକଟପୁରେ ତୁ ମା ମଙ୍ଗଳା ଲୋ ମା ମଙ୍ଗଳା, ପୁରୀରେ ପୁଣି ତୁ ମା ବିମଳା ଲୋ ମା ବିମଳା। କାକଟପୁରେ ତୁ ମା ମଙ୍ଗଳା ଲୋ ମା ମଙ୍ଗଳା, ପୁରୀରେ ପୁଣି ତୁ ମା ବିମଳା ଲୋ ମା ବିମଳା। ନା ତୋର ଭଗବତୀ ବାଣପୁରରେ, ନା ତୋର ସମଲେଇ ସମ୍ବଲପୁରେ, ଧନ୍ୟ ତୋର ଲୀଳା ଖେଳା, ଲାଗିଛି ଗାଁ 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 ତୋହରି ଲୀଳା, ଲାଗିଛି ଗାଁ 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 ତୋହରି ଲୀଳା। କଟକ ନଗରୀ କଟକ ଚଣ୍ଡୀ ଜେନାଟି ତୋର, ସଙ୍କଟ ହାରିଣୀ ମା ତାରିଣୀ ତୁ ଘଟଗାର। କଟକ ନଗରୀ କଟକ ଚଣ୍ଡୀ ଜେନାଟି ତୋର, ସଙ୍କଟ ହାରିଣୀ ମା ତାରିଣୀ ତୁ ଘଟଗାର।
ଗା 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 ତୋହରି ଲୀଳା ଲାଗିଛି, ଗା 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 ତୋହରି ଲୀଳା ଲାଗିଛି, ଗା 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 ତୋହରି ଲୀଳା, ତୋହରି ଲୀଳା, ତୋହରି ଲୀଳା।
ପୁନମ, ପରଫର୍ମାନ୍ସ ସରିଯାଇଛି, ଏବେ ହସି ପାରିବ। ବିଲକୁଲ ଟ୍ୟାକ୍ସ ପଡ଼ିବନି ହସରେ, ଆମେ ବିଲକୁଲ ଟ୍ୟାକ୍ସ ପକେଇବୁନୁ। ହସିବ?
ଆଜ୍ଞା।
ଓକେ, ବର୍ତ୍ତମାନ ତମ ପାଇଁ କମେଣ୍ଟସ୍ ଜାଣିନେବା ଜଜେସ୍ ମାନଙ୍କର କ'ଣ ରହିଛି। ସିକୁନି ଭାଇନା, ଆପଣଙ୍କ ଠାରୁ ଆରମ୍ଭ କରିବି।
ପୁନମ।
ଆଜ୍ଞା ସାର୍।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଗୋଟେ କଥା କହିବି, ତମ ସିଙ୍ଗିଂଟା ତମେ ଯେମିତି ଗାଉଛ, ଦୁଇ ପ୍ରକାର ସିଙ୍ଗିଂ, ଗୋଟେ ହେଲା ଷ୍ଟେଜ୍ ସିଙ୍ଗିଂ, ଗୋଟେ ହେଲା ଷ୍ଟୁଡ଼ିଓ ସିଙ୍ଗିଂ। ତ ଅନ୍ ଷ୍ଟେଜ୍ ବାହାରେ ଯେଉଁ ପ୍ରୋଗ୍ରାମରେ ଗାଆନ୍ତି, ସେଥିପାଇଁ ତମେ ଏକଦମ ଫିଟ୍। ତମ ଫିଜିକାଲ ଲାଙ୍ଗୁଏଜ ଇଏ ସିଏ ରିଦିମରେ ଛିଣ୍ଡେଇବା କଟେଇବା ମଜା ନେଉଥିଲ, ମାନେ ତମ ଅନ୍ ଷ୍ଟେଜ୍ର ଗୀତର ମଜାଟା ଫୁଲ୍ ନେଉଥିଲ ନିଜେ ଗାଇବାରେ, ଏବଂ ତମେ ଲୋକଙ୍କୁ ବି ଇମ୍ପ୍ରେସ୍ କରିପାରିବ ଅନ୍ ଷ୍ଟେଜ୍, ଅନ୍ ଲାଇଭ୍ରେ, ଯେଉଁଠିକି ସୁରର ଆଉ ତାଲର ଯେଉଁଠି କଥା କିଛି ବି ନାହିଁ, ତମେ ଯାହା ଗାଇଲେ ଉଡ଼ିଗଲା। ବଟ୍ ମୋତେ କହିବାକୁ ପଡ଼ିବ ଯେ ତମେ ଯେଉଁ ଷ୍ଟୁଡ଼ିଓ ଭିତରେ ଗାଇବ, ଇନ୍ ଫ୍ୟୁଚର୍ ତୁମକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ତୁମର ଶ୍ରୁତିରେ ପ୍ରୋବ୍ଲେମ୍ ଅଛି, ତୁମର ଗୀତରେ ଆଉଟ୍ ଅଫ୍ ଟ୍ୟୁନ୍ ଯାଉଛି, ତ ସେଥିରେ ତୁମକୁ ବହୁତ ୱାର୍କଆଉଟ୍ କରିବାକୁ ପଡ଼ିବ। ଏମିତି ତୁମେ ଦେଖିଲେ ଲାଗୁଛି ବହୁତ ବଢ଼ିଆ ଗାଉଛି, ବଢ଼ିଆ, ସମସ୍ତେ ବି ଦେଖିବେ ଝୁମିକି, ତୁମେ ଲୋକଙ୍କୁ ନଚେଇ ବି ପାରିବ। ବଟ୍ ସେଇଟା ଝିଅ କଥା ନୁହଁରେ, କଥା ହେଉଛି ନିଜ ସିଙ୍ଗିଂ ଆବିଲିଟିକୁ ବଢ଼ାଇବାକୁ ପଡ଼ିବ। ଆଉ ସେଇଟା ଏମିତି ଷ୍ଟେଜ୍ରେ ଆସିବନି, ସେଇଟା ପୁରା ପରିଶ୍ରମ, ଟ୍ରେନିଂ ଆଉ ଲଟ୍ ଅଫ୍ ପ୍ରାକ୍ଟିସ୍ ବୋଲି ମୁଁ ଯାହା ଭାବୁଛି। ଓକେ, ନେକ୍ସଟ ରାଉଣ୍ଡ ପାଇଁ ଟିପ୍ସ। Thank you.
ବହୁତ ବହୁତ ଧନ୍ୟବାଦ। ମନ୍ମଥ ଭାଇନା, ଆପଣଙ୍କ କମେଣ୍ଟସ୍?
ମୁଁ ଏକ୍ଜାକ୍ଟଲି ରିପିଟ୍ କରିବି ସିକୁନି ଭାଇନାଙ୍କ ମତାମତକୁ। ଷ୍ଟେଜ୍ ପରଫର୍ମାନ୍ସ ପାଇଁ all right, body language, enjoyment, everything is there, କିନ୍ତୁ ଶ୍ରୁତିର କଥା, ସ୍ୱରର କଥା ଯେଉଁ ଆସୁଛି, ସେଟାକୁ ବହୁତ ଧ୍ୟାନ ଦେବାକୁ ପଡ଼ିବ। Okay, best of luck.
ବହୁତ ବହୁତ ଧନ୍ୟବାଦ। ଗୀତା ଆପା, ଆପଣ କ'ଣ କହିବେ?
ଏକ୍ଜାକ୍ଟଲି ସେଇଆ ହିଁ ଜିନିଷ। ଆଚ୍ଛା ପୁନମ, ତମେ ଗୋଟେ ବଢ଼ିଆ ପରଫର୍ମର, କିନ୍ତୁ ପରଫର୍ମର ହୁଅ ଠିକ୍ ଅଛି, କିନ୍ତୁ ଆଉ ସବୁ ଜିନିଷକୁ ମାମା ଜଗିବ ଟିକେ, ହେଲା। ଏଇଟା ଗୋଟେ ସୁନ୍ଦର ରିଆଲିଟି ଶୋ, ଏଇଟା ଗୋଟେ ଶିକ୍ଷା କେନ୍ଦ୍ର ବି ପାଲଟି ଗଲାଣି। ତେଣୁ ଭବିଷ୍ୟତରେ ଚେଷ୍ଟା କରିବ ଟିକେ ଏକଦମ ପରଫେକ୍ଟଲି ଗାଇବା ପାଇଁ। ଓକେ ମାମା, ଭଲ ଲାଗିଲା ତମ ପରଫର୍ମାନ୍ସ, ଯିଏ ଦେଖିବ ବହୁତ ବଢ଼ିଆ ଲାଗିବ। ତମେ ନାଚି ଝୁମି ଗାଉଥିଲ, ସେ ନାଚି ଝୁମିବା ଭିତରେ ବି ତମର ଭାବଟା ବି ଟିକେ ରହିବା ଦରକାର, ତ ଆହୁରି ଚାରି ଚାନ୍ଦ ଲାଗିଯିବ। Okay, all the very best.
ବହୁତ ବହୁତ ଧନ୍ୟବାଦ। ସୁବାସ ଭାଇନା, ଆପଣଙ୍କ କମେଣ୍ଟସ୍?
ମୋର କମେଣ୍ଟ ହେଉଛି ଯେ ଶ୍ରୀକାନ୍ତ ଗୌତମ ଯାହା କମେଣ୍ଟ କଲେ, ମୋର ବି ସେଇ ମତ। She is a good performer, କିନ୍ତୁ ଆମକୁ ଜଗିବା ପାଇଁ ପଡ଼ିବ। ପ୍ରତି ଶବ୍ଦକୁ ସୁରରେ ଯେମିତି ନେବା କଥା ନେବା, ସୁରରେ ଭାବରେ ଯେମିତି ଭାବରେ ଆଣିବା କଥା ସେମିତି ନ ଆଣିଲେ ଭବିଷ୍ୟତ ପାଇଁ ଜଣେ ଆର୍ଟିଷ୍ଟ ହେଇପାରିବନି, ଖାଲି ପରଫର୍ମର ହେଇକି ରହିଯିବ। ସବୁଆଡ଼ୁ ତମର ୱାର୍ଡ଼ିଂସ୍, ତମର ପ୍ଲସ୍ ପଏଣ୍ଟ ହେଉଛି ତମର ୱାର୍ଡ଼ିଂସ୍ କ୍ଲିଅର, ସ୍ପଷ୍ଟ ୱାର୍ଡ଼ିଂସ୍ ତମର, ସେଇଟା ହେଉଛି ତମର ସବୁଠାରୁ ବଡ଼ ପ୍ଲସ୍ ପଏଣ୍ଟ। କିନ୍ତୁ ଆଉ ସବୁ କଥାକୁ ବି ଲକ୍ଷ୍ୟ କରିବାକୁ ପଡ଼ିବ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଅର୍ପିତା।
ପୁନମ, ମୋତେ ଲାଗୁଛି ଗାଇଲା ବେଳେ ବୋଧେ ଆଉ କିଏ ଗାଉଥିଲେ, ତମେ ଏତେ ଏନ୍ଜୟ କରିକି ଗାଉଥିଲ, ହଠାତ୍ କ'ଣ ହେଇଗଲା?
ସେ ପୁରା ନର୍ଭସ୍ ହେଇସାରିଲେଣି।
ପୁରା ଚେଞ୍ଜ। ଗାଇ ସାରିଲା ପରେ ନର୍ଭସ୍ ହଉଛ ତମେ? ଆରେ ବାह। ଏନିୱେ, ବହୁତ ଭଲ ଲାଗିଲା କେତେ ଝୁମିକି ଏନ୍ଜୟ କରିକି ଗାଉଥିଲ, ବଟ୍ ତା ସହିତ ବାକି ଜିନିଷ ତ ଜଜେସ୍ କହିଲେ, ଆଶା କରୁଛି ସେଇଟା ନିହାତି ଧ୍ୟାନ ରଖିବ। ନିଦ ଲାଗୁଛି କି ନାଇଁ ତ? ମୋତେ ସେ ଫିଲ୍ ହେଲା ହଠାତ୍ ଏମିତି ଚେଞ୍ଜ ହେଇଗଲ ତମେ। ଏନିୱେଜ୍, ଏନ୍ଜୟ କର, ସେଇଟା ଛାଡ଼ନି, ତା ସହିତ ବାକି ଜିନିଷ ବି ୱାର୍କଆଉଟ୍ କର। God bless you, all the best ଆଗ ପାଇଁ। Thank you.
Thank you so much Arpita. ଏବେ ମହାଜଜେସ୍କୁ ପଚାରିବା।
ଆଜ୍ଞା।
ଟିକେ ଏତିକି ତ ହସି ପାରିବ ନା? ମାନେ ସିଏ ଏତେ ନର୍ଭସ୍ ହେଇଗଲାଣି, ତାକୁ ଦେଖି ମୋତେ ଡର ଲାଗୁଛି। ୱେଲ୍, ଏବେ ମହାଜଜେସ୍କୁ ପଚାରିବା, ଆରମ୍ଭ କରିବି ଶାନ୍ତି ମ୍ୟାଡ଼ାମ୍।
ନାଇଁ, ସବୁ ବିଚାରକ ମଣ୍ଡଳୀ ସୁନ୍ଦର ବିଚାରକ ମଣ୍ଡଳୀ ଥିଲେ, ସମସ୍ତଙ୍କ କଥାରେ ମୁଁ ଏକମତ, କିନ୍ତୁ ବହୁତ ବଢ଼ିଆ ଗାଉଛି ମା, ଟିକେ ପ୍ରାକ୍ଟିସ୍ ଜୋର ଦରକାର।
ଆଜ୍ଞା।
ଗୁରୁଙ୍କୁ କୁହ ପ୍ରାକ୍ଟିସ୍ କରନ୍ତୁ। ଖାଲି ଯେ ଗୋଟେ ଦିନ ଏଠି ଗାଇଦେଲେ ଚଳିବ କି? ଆମେ ଏଇଟା ଗୋଟେ ଲାଇଫ୍ ଗାଇବାର ଇଚ୍ଛା ଅଛି ତ ଆଗକୁ?
ଆଜ୍ଞା।
ବଡ଼ ହେଲେ କ'ଣ କରିବ ବୋଲି ଭାବିଛ?
ସିଙ୍ଗର ହେବାର ବହୁତ ଇଚ୍ଛା
ସିଙ୍ଗର ହେବାକୁ ହେଲେ ସେମିତି ପରିଶ୍ରମ କରିବା, ପାଠ ପଢ଼ିଲେ ଗୋଟେ IAS ହେବ, ତେଣୁ ଭଲ ଚାଷ କଲେ ଗୋଟେ ଭଲ ଚାଷୀ ହେବ, ସଙ୍ଗୀତରେ ସେମିତି ଚାଷ କଲେ ଗୋଟେ ବଡ଼ ସଙ୍ଗୀତଜ୍ଞ ହେବ ନା ନାଇଁ? ମନ ଦୁଃଖ କାହିଁ କରୁଛ, ହସ। ଆରେ ଏଠି ପୁରା ଶିକ୍ଷା କେନ୍ଦ୍ର ବୋଲି ବୁଝିଗଲ, ସମସ୍ତେ ତୁମର ଗୁରୁ, ଭଲ କଥା ସମସ୍ତେ କହୁଛନ୍ତି, ତେଣୁ ପ୍ରାକ୍ଟିସଟା ଆଗ ଦରକାର। ହସକୁଦଟା ରହିବ ତ ନିଶ୍ଚୟ, ସବୁ ସୁର ଭିତରେ ଚାଲିଲେ ଭଲ ନା ନାଇଁ? ହଉ, thank you.
ବହୁତ ବହୁତ ଧନ୍ୟବାଦ। ନମିତା ମ୍ୟାଡ଼ାମ୍, ଆପଣଙ୍କର କମେଣ୍ଟସ୍?
ହଁ, ମୁଁ କହୁଛି, ସେ ବହୁତ ଏନ୍ଜୟ କଲା ଗାଇଲା ବେଳେ ଆଉ ଭଲ ଗାଇଲା। ଆଉ ଟିକେ ପ୍ରାକ୍ଟିସ୍ କଲେ ହେଇଯିବ। ଯେମିତି ଶାନ୍ତିବା କହିଲେ, ପ୍ରାକ୍ଟିସ୍ କଲେ ସବୁ ଠିକ୍ ହେଇଯିବ। ବହୁତ ବଢ଼ିଆ, ଏମିତି ନାଚି ନାଚିକି ଗା, ଜମିଯିବ ଷ୍ଟେଜ୍।
ଦେଖ, ପ୍ରକୃତ ସାଙ୍ଗ ତମ ସାଥ ଦେଇଛନ୍ତି ଆଜି।
ଆରେ ନାଇଁ ରେ, ବହୁତ ଭଲ ଲାଗିଲା, କିଛି ପ୍ରୋବ୍ଲେମ୍ ନାହିଁ, ବହୁତ ବଢ଼ିଆ। ଚାଲ।
ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କ କମେଣ୍ଟସ୍ ତ ଜାଣିନେଲେ, ଏବେ ସ୍କୋର ଜାଣିବା। ମାନେ ମୋତେ ଅନେଇବ ବି ନାହିଁ, ସେ ପୁରା ରାଗିକି ରହିଲାଣି, କେତେ ଗପୁଛି ମୋ ଛିଡ଼ାଇ ମୋ ସାଇଡ଼୍ରେ। ଚାଲ, ଏବେ ସ୍କୋର ତମର ଜାଣିନେବା। ମନ୍ମଥ ସାର୍, ଆପଣଙ୍କ ଠାରୁ ପ୍ରଥମ ସ୍କୋର ନେବି। ଓକେ, ସୋ ମନ୍ମଥ ଭାଇନା ଦେଇଛନ୍ତି 6। ଗୀତା ଆପା, ଆପଣଙ୍କ ସ୍କୋର କେତେ ରହିବ? 6। ଓକେ, ସିକୁନି ଭାଇନା, ଆପଣଙ୍କ ସ୍କୋର? ଓକେ, 5।
Thank you.
ତ ଯୋଉଠି ଯୋଉଠି ତମର ଟିକେ କମି ରହିଛି, ଟିପ୍ସ ପାଇଲ। I M sure କି ନେକ୍ସଟ ରାଉଣ୍ଡରେ ସେ ଟିପ୍ସ ସବୁ ୟୁଜ୍ କରିବ।
ଆଜ୍ଞା।
ଓକେ, ଚଲୋ, ଅଲ୍ the very best.
ନମିତା ଅଗ୍ରୱାଲ ହେବି।
ଦର୍ଶକ ବନ୍ଧୁ, ପ୍ରତିଯୋଗୀମାନଙ୍କ ଗୀତ ଶୁଣିଲେ, ତା ସହିତ ଜଜେସ୍ ମାନଙ୍କର ଯେଉଁ କୁନି କୁନି ଛୋଟ ଛୋଟ ନୁସ୍ଖା ଆସୁଥାଏ, ଟିପ୍ସ ଆସୁଥାଏ, ମହାଜଜ୍ ମାନଙ୍କର ଯେଉଁ ଜ୍ଞାନ ଦେଉଥାନ୍ତି, ସ୍ପେଶାଲ ଜଜ୍ ନିଜର ଏକ୍ସପିରିଏନ୍ସ କହୁଥାନ୍ତି, ଏତେ ସବୁ ଭିତରେ ଇଚ୍ଛା ତ ବିଲକୁଲ ନାହିଁ, କିନ୍ତୁ କ'ଣ କରିବା, ସମୟ ଆମକୁ ଇଶାରା ଦେଲାଣି। ଆଜି ପାଇଁ ସମୟ ହେଇଛି, କିନ୍ତୁ କଥା ଦେଉଛି ଆପଣଙ୍କ ପାଖକୁ ଆହୁରି ସୁନ୍ଦର ସୁନ୍ଦର ଗୀତ ସହିତ ପ୍ରତିଯୋଗୀମାନଙ୍କୁ ମଧ୍ୟ ନେଇ ଆସିବି, କିନ୍ତୁ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।